ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଯାହାର ନାଁ ଅଛି ପ୍ରେମ ଦର୍ଶ। ତ ପିଲାମାନେ, ତମେ ଜାଣିଥିବ କି ସମସ୍ତେ ଆମର OSSB ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ର ଯେତେ ବି ଆମର PYQ session ଥିଲା, ପୁରା ଆମର କମ୍ପ୍ଲିଟ ହେଇଯାଇଛି। ତ ଆଜି ଦେଖିବା ଆମେ 33 ଡେଜ ର ଯୋଉ ଚ୍ୟାଲେଞ୍ଜ ରହିଛି, ଠିକ ଅଛି? 33 ଡେଜ ର ଯୋଉ ଚ୍ୟାଲେଞ୍ଜ ରହିଛି, ଆଜି ଦେଖିବା ଲାଷ୍ଟ 31 ଡେଜ ର ଆମର ସିରିଜରେ କଣ କଣ ରହିବ। ତ ଯୋଉ ପିଲାମାନେ ବି ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି ଆଉ ଅନଲାଇନ ମଧ୍ୟ କରିଛନ୍ତି, ତମେ ସମସ୍ତେ ଜାଣିଥିବ କି 16 ଏପ୍ରିଲ 2024, ସରି, 26ରେ ଆମର ଏକ୍ଜାମ ହବାକୁ ଯାଉଅଛି, ଯୋଉଟା ସିଫ୍ଟ ଅନୁସାରେ ହେବ, ଠିକ ଅଛି? ତ 16 ଏପ୍ରିଲ କୁ ନେଇକି ଆମର ଟାର୍ଗେଟ ରହିବ କି 31ଟା ସିରିଜ ଆମର ରହିବ, ଠିକ ଅଛି? ତ ଯୋଉ ପିଲାମାନେ ବି ପ୍ରିପାରେସନ ହଉଛନ୍ତି, ଆମର ଏଇ କ୍ୱେଶ୍ଚିନ୍ ଆନ୍ସର ବହୁତ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ ରହିବ, ଠିକ ଅଛି? ଚାଲ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା, ଠିକ ଅଛି? ତ ଆଜି ସିରିଜ ନେବ ଲାଷ୍ଟ 31 ଡେଜ ର, ଠିକ ଅଛି? 30, ତାପରେ ଆସିବ ତମର କେତେ ଆସିବ? 30 ପରେ ଆସିଲା ତମର 29, ଏମିତି କମି କମି ଯିବ। ତ ଯେତିକି କମି କମି ଯିବ, ଜାଣିବ ଏକ୍ଜାମ ପହଞ୍ଚି ପହଞ୍ଚି ଆସିଲାଣି, ଠିକ ଅଛି? ତ ଚାଲ ଏବେ ଫାର୍ଷ୍ଟ ଦେଖିବା। କ୍ୱେଶ୍ଚିନ୍ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି କିମ୍ବା ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଏଇ ସିରିଜଟା ରହିବ, ଯୋଉଟା କି ସୈନିକ 2.0। ଆମର ଗୋଟେ ସ୍ପେଶାଲି ତମ ପାଇଁ ବେଚ୍ ରଖାହେଇଛି, ଯୋଉଟା ସୈନିକ 2.0 ରହୁଛି, ଯୋଉଠି ତମେ କମ୍ପ୍ଲିଟଲି ଫାଉଣ୍ଡେସନ ପାଇପାରିବ, ପ୍ରାକ୍ଟିସ ବେଚ୍ ପାଇପାରିବ ଆଉ 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ସିରିଜ ମଧ୍ୟ ପାଇପାରିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ ମଧ୍ୟ କରିପାରିବ। ଏଇଠି ତମକୁ ଯୋଉ ଜିନିଷ ମୁଁ କହିଲି, ଯେମିତିକି ପ୍ରାକ୍ଟିସ ବେଚ୍ ଆସିଲା କି ଫାଉଣ୍ଡେସନ ଆସିଗଲା କି ମକ୍ ଟେଷ୍ଟ ମଧ୍ୟ ଆସିଗଲା, ତ ଯୋଉ ଫାଉଣ୍ଡେସନ କୋର୍ସ ତମକୁ ଦିଆଯିବ, ସେଟା ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ତମକୁ ଦିଆଯିବ। ଯୋଉ ପିଲାମାନେ ଲାଇଭ କ୍ଲାସେସ୍ କରିପାରିବେନି, ସେମାନେ ରେକର୍ଡେଡ କ୍ଲାସେସ୍ କରିପାରିବେ। ଆଉ ଡେଲି ବେସିସ୍ ତମକୁ ଏବେ ପ୍ରାକ୍ଟିସ କରାଯିବ, କୋଉଟା କି ଆମର ଗ୍ରୁପ ସି କୁ ନେଇକି, ଯୋଉଟା ଆମ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ କୁ ନେଇକି। ତ ଏବେଠାରୁ କସସ ହେଇଯାଉ କି ଯେମିତି ଗୋଟେ ଏକ୍ଜାମ ତମକୁ କ୍ଲିୟରଲି କରିବାର ଅଛି। ତାପରେ ଜାଣି ରଖ କି ମାସେ ପରେ ତମର ଡିଷ୍ଟ୍ରିକ୍ଟ କନଷ୍ଟେବଳ ବି ଆସିବାର ଅଛି ଆଉ ଏଇ ବେଚଟା ତମକୁ ବହୁତ ବେନିଫିଟ ରହିବ, ଠିକ ଅଛି? ମାସେ ପରେ ପରେ ହିଁ ତମର ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିଯିବ, ଠିକ ଅଛି? ଆଉ ଦେଖ ମୁଁ କଣ କହୁଛି, ଫାଉଣ୍ଡେସନ ଯୋଉ ମିଳିବ ତମକୁ ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ମିଳିବ। ଯାହା ବି କ୍ଲାସେସ୍ ଗୁଡାକ ହେବ, ତମକୁ PDF ଆକାରରେ ପ୍ରୋଭାଇଡ କରାଯିବ। ତା ସହିତ ତମକୁ ଦିଆଯିବ ପ୍ରାକ୍ଟିସ ସେଟ୍, ବହୁତ ସାରା ପ୍ରାକ୍ଟିସ ସେଟ୍ ଦିଆଯିବ, ଯୋଉଟା କି chapter wise question answer discussion କରାଯିବ, ଇଜି ଲେଭେଲରୁ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ, ଯୋଉଟା ଏକ୍ଜାମ ଓରିଏଣ୍ଟେଡ ରହିବ। ତା ସହିତ ତମକୁ ଦିଆଯିବ 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ଦିଆଯିବ, ଯୋଉଟା ଏକ୍ଜାମକୁ ଲେଟେଷ୍ଟ ପାଟର୍ନକୁ ନେଇକି ଡିଜାଇନ ତମକୁ କରିକି ଦିଆଯିବ, ଠିକ ଅଛି? ତ ୟାର ପ୍ରାଇସ୍ କେତେ କଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 799। ତ ଡେରି ନ କରି ଶୀଘ୍ର ଯାଇକି ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ, ଠିକ ଅଛି? ବେଷ୍ଟ ଟୁ ବେଷ୍ଟ ଆମର କଣ୍ଟେଣ୍ଟ ନିଅ ଆଉ ତମେ ଖାଲି ପଢ, ବାସ୍ ପ୍ରିପାରେସନ କର, ପଢ। ଯାହା ବି ଡାଉଟ ଅଛି ତମେ ଫୋନ କଲରେ କିମ୍ବା ମେସେଜ ଥ୍ରୋରେ ତମେ କରିପାରିବ ଆଉ ଡାଉଟ କ୍ଲିୟରିଂ କରି ମଧ୍ୟ ପାରିବ, ଠିକ ଅଛି? ତ ଚାଲ ନେକ୍ସଟ ଆମେ କ୍ୱେଶ୍ଚିନ୍ ଆଡକୁ ଆସିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ ରହିବ? Sum of the series 40 plus 39 plus 30 plus dot dot up to 11। ତାମାନେ ସେ କହୁଛି ଗୋଟେ ସିରିଜ ଆମକୁ ଦେଇଛି, ତାମାନେ ଇଏ ହଉଛି ଏପି ର କ୍ୱେଶ୍ଚିନ୍। ଗୋଟେ ସିରିଜରେ ଆମକୁ ଦେଇଛି ଆଉ ଏଇ ସିରିଜର ନମ୍ବର ମାନଙ୍କର ସମଷ୍ଟି କେତେ? ନର୍ମାଲି ତମେ ଜାଣିଥିବ ଛୋଟରୁ ବଡ ଥାଏ କିମ୍ବା ବଡରୁ ଛୋଟ ଥାଏ, ଦୁଇ ପ୍ରକାର ତମର ଆସିପାରିବ। ତ ୟାକୁ ମୁଁ ଯଦି ସମ୍ ବାହାର କରିବି, SN ବାହାର କରିବି, ତ ଏ କଣ ଆସିବ? A by 2, ସରି, ଇଏ ଆସିବ ତମର କେତେ? SN equal to ତମର ଆସିବ n by 2 into a plus l, ଠିକ ଅଛି? ତ ଏଇ ଫର୍ମୁଲାକୁ ଆପ୍ଲାଏ କରିକି ତମେ ସମ୍ ବାହାର କରିପାରିବ। ତ ମୁଁ ଦେଖିବି ଫାର୍ଷ୍ଟ ଜିନିଷ ହେଲା କି ମୋର n କେତେଟା ଅଛି, ନମ୍ବର କେତେଟା ଅଛି। ତ କେମିତି ପାଇବା? ଇଏ ଅଛି ଫାର୍ଷ୍ଟ ଟର୍ମ, ହେଲା ଲାଷ୍ଟ ଟର୍ମ। ତ ମୁଁ 40 ରୁ ଯଦି ମାଇନସ କରିବି, 11 ପ୍ଲସ 1 କରିବି, ତ ଆସିଲା 41 ରୁ 11 ଗଲେ 30ଟା। ତ n କେତେଟା ଅଛି ଆମର? 30ଟା। ତ ଇଏ ହେଲା n ର ଭ୍ୟାଲୁ। ତ n ପାଇଲେ 30ଟା। ତ ସେ ଅନୁସାରେ ମୁଁ ବସେଇବି 30 by 2 into a ହେଲା 40 ପ୍ଲସ l ହେଲା କେତେ? 11। ତ ସେ ଅନୁସାରେ କେତେ ଆସିଲା ତମର? 15 ଇଣ୍ଟୁ 51, ଠିକ ଅଛି? 15 ଏକ 15ରୁ 5 ଆସିଗଲା, ଠିକ ଅଛି? 1 ରହିଲା। 15 ପଞ୍ଚା 75 ଆଉ 1 76। ତ କେତେ ପାଇଲେ ଆମେ? 765। ତାମାନେ ମୁଁ କହିବି ଏଇ ଯୋଉ ସିରିଜ ଦେଇଛି ଏପି ର କ୍ୱେଶ୍ଚିନ୍ ଅନୁସାରେ ଏଇ ସିରିଜ ର ସମଷ୍ଟି କେତେ ଆସିବ? 765 ତମର କରେକ୍ଟ ଆନ୍ସର ଆସିଯିବ, ଠିକ ଅଛି? ତ ଚାଲ ସେ ଅନୁସାରେ କି ଆସିଲା? Option number B correct answer ଆସିଯିବ। ମୁଁ ଦେଖ ଇଜି ଲେଭେଲ ରୁ ନେଇକି ମଡରେଟ ଲେଭେଲ ନେଇଛି। ତ ଯୋଉ ପିଲାମାନେ ଯଦି ଇଜି ବି ମଡରେଟ ଲେଭେଲ ଯଦି ପ୍ରାକ୍ଟିସ ବି କରୁଛ, ଯଦି ଇଜି ବି ଆସିଲା, ଯେମିତି ମ୍ୟାଥରେ 20 ଆଉଟ ଅଫ 20 ଆସିପାରିବ। କାହିଁକିନା ଏବେ ତମର ଆଗରୁ ଥିଲା 25, ବର୍ତ୍ତମାନ ଅଛି କଣ 20 ତମର କ୍ୱେଶ୍ଚିନ୍ ରହୁଛି, ଠିକ ଅଛି? କିନ୍ତୁ ମୁଁ 25ଟା ତମକୁ କ୍ୱେଶ୍ଚିନ୍ ଆନ୍ସର କରଉଛି, ଯୋଉଟା ତମେ ଇଜି ବି ପାଇବ, ତା ସାଙ୍ଗରେ ମଡରେଟ ଲେଭେଲ ବି ପାଇଯିବ, ଠିକ ଅଛି? ମୁଁ ଦୁଇଟାକୁ ମିଶେଇକି ନେଇଛି, ଖାଲି ମଡରେଟ ଲେଭେଲ ନେଇଯିବି ପିଲା ବୁଝିପାରିବେନି, ତ ଇଜି ବି ନିଆ ହଉଛି, ହେଲା? ତ ସେ ଅନୁସାରେ ତମେ କରି କରି ଯିବ। ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, if the area of a triangle is 250 meter square and the ratio of the base and the height is 4:5, then find its height. ଠିକ ଅଛି? କଣ କହିଲା କ୍ୱେଶ୍ଚିନ୍ ରେ? If the area of a triangle, ଗୋଟେ ଟ୍ରାଙ୍ଗେଲ ସପୋଜ ଅଛି, ମନେ କର ଇଏ ଅଛି ଗୋଟେ ଟ୍ରାଙ୍ଗେଲ, ଠିକ ଅଛି? ଟ୍ରାଙ୍ଗେଲ ଟା ତମକୁ ଏରିଆ ଦେଇ ଦେଇଛି, କଣ ଦେଇଛି? ଏରିଆ ଦେଇଛି, 250 ଦେଇଦେଇଛି, ମିଟର ସ୍କୋୟାର ଦେଇଛି, ସ୍କୋୟାର ମିଟର ମାପିଥାଉ। ଇଏ ଅଛି ମୋର ଏରିଆ। ଭିତର ଅଂଶ ଯୋଉଟା ଥିବ ସେ ହଉଛି ଏରିଆ। ଏରିଆର କଣ ବେସ୍ ଦେଇଛି, ହାଇଟ୍ ଦେଇଛି। ଇଏ ମନେକର ହାଇଟ୍ ଆସିଲା, ଇଏ ତମର ବେସ୍ ଆସିଲା। ତ ବେସ୍ ଦେଇଛି କେତେ? 4 ଯଦି ଦେଇଛି, ମୁଁ 4x ଆକାର ନେଇପାରିବି। ହାଇଟ୍ ଦେଇଛି କେତେ? 5 ଦେଇଛି, ମାନେ 5x ଆକାର ନେଇପାରିବି। ଇଏ ହେଲା ହାଇଟ୍। ଠିକ ଅଛି। କ୍ୱେଶ୍ଚିନ୍ କଣ ପଚାରିଲା? Find its height. ତ ତମେ ଜାଣି ରଖ, ଯେତେବେଳେ ବେସ୍ ଦେଇଥାଏ ଆଉ ତମର ହାଇଟ୍ ଦେଇଥାଏ, ଯେତେବେଳେ ଗୋଟେ ଟ୍ରାଙ୍ଗେଲ ର ଗୋଟେ ବେସ୍ ଦେଇଥିବ, ହାଇଟ୍ ଦେଇଥିବ, ତା ପାଇଁ ଫର୍ମୁଲା ହଉଛି ହାଫ ବେସ୍ ଇଣ୍ଟୁ ହାଇଟ୍। ତ ଏଇଟା ହଉଛି ତମର ଏରିଆର ଫର୍ମୁଲା। ଆଉ ଏରିଆ ତମକୁ ଦେଇଛି 250। ଠିକ ଅଛି। ତ ମୁଁ କହିପାରିବି 1/2 ଇଣ୍ଟୁ ବେସ୍ ଦେଲା 4x ଆଉ ହାଇଟ୍ ଦେଲା କେତେ? 5x। ଠିକ ଅଛି। ୟାକୁ ଯଦି ମୁଁ କାଟିଲି, 2 ଦୁଣେ 4, 5 ଦୁଣେ 10, ୟା ସାଙ୍ଗେ କଟିଯିବ, ମାନେ କେତେ? 25 ଦେଇଛି, ଆଉ ଏ ଜିରୋ ଗୋଟେ ସାଙ୍ଗେ ଆସେ କଟିଯିବ। X into x କେତେ ଆସିଲା? X square. ଦେଖ, ବୋଥରେ ମୁଁ କାଟି ଦଉଛି ୟା ସାଙ୍ଗରେ। X square ଆସିଲା କେତେ? 25। X ଆସିଲା କେତେ? 25 ର ଅଣ୍ଡର ରୁଟ, ଅର୍ଥାତ ତମର 5 ଆସିଗଲା। ତ 5 ତମେ କଣ ପାଇଲ? X ର ଭ୍ୟାଲୁ ପାଇଲ। କିନ୍ତୁ ଆମକୁ ମାଗିଛି କଣ? ହାଇଟ୍ ମାଗିଛି। ତ ହାଇଟ୍ ର ଭ୍ୟାଲୁ ଆମେ କେତେ ନେଇଛୁ? 5x ନେଇଛୁ। ତ ଇଏ ହେଲା ହାଇଟ୍ ତମର, ମାନେ କେତେ ଆସିବ? 5 into 5 equal to 25 meter। କେତେ ଆସିବ? 5 into 5 equal to 25 meter ତମର ରାଇଟ୍ ଆନ୍ସର ଆସିଯିବ। ତ ଇଏ ହଉଛି ତମର ଟ୍ରିଗୋନୋମେଟ୍ରି, ସରି, ଆମର ମେନ୍ସୁରେସନ ପାର୍ଟ ର ଗୋଟେ ହଉଛି କ୍ୱେଶ୍ଚିନ୍ ଟା, ଯୋଉଟା କି ଟ୍ରାଙ୍ଗେଲ କୁ ନେଇକି ତମକୁ କ୍ୱେଶ୍ଚିନ୍ ରେ ପକେଇଛି। ଠିକ ଅଛି। ତ ଚାଲ, ସବୁକୁ ଆମେ କଭର କରି କରି ଯିବା। ଠିକ ଅଛି। ଯେତେ ବି ଜିନିଷ ଅଛି, ସିମ୍ପ୍ଲିଫିକେସନ ନେଇକି ଚାଲ, ଫଲ୍ଟି ନେଇକି ଚାଲ, ସମସ୍ତଙ୍କୁ ନେଇଯିବା। ସେ କହୁଛି the ascending order of the following ratio। ଇଏ ହଉଛି ରେସିଓ ପ୍ରପୋର୍ସନ କ୍ୱେଶ୍ଚିନ୍। ଯଦି ପ୍ରାୟ ପିଲାକୁ ମୁଁ ଦେବି ଏଟା କରିବା ପାଇଁ, ସେ କରିପାରିବେନି। ତ ଯୋଉମାନେ କନସେପ୍ଟ ଜାଣିଥିବେ, ପଢୁଥିବେ, ଠିକ ଅଛି, ଯୋଉଟା ଆମର କନସେପ୍ଟ, ଯୋଉଟା ରେସିଓ ପ୍ରପୋର୍ସନ ପଢାଇଛି, ଯଦି ମାନେ ପଢିଥିବେ, ସେମାନେ ଏମାନଙ୍କୁ କରିପାରିବେ। ବାକି ଯଦି ପଢି ନାହାନ୍ତି, କିଛି କରିପାରିବେ ନାହିଁ। ଠିକ ଅଛି। ତ ଆମକୁ କଣ ଦେଇଛି? ତ ସେଥିପାଇଁ କନସେପ୍ଟ ନିହାତି ଦରକାର। ତ 5/3, ଦେଖ, ରେସିଓକୁ ମୁଁ ଡିଭିଜନ ଫର୍ମାଟରେ ଲେଖିପାରିବି। 5/3, 7/10, 5/7 ଆଉ 8/7। ପ୍ରାକ୍ଟିସ ଅଛି ଦେନ୍ ତମେ କରିପାରିବ। ବିଲକୁଲ ଟଚ୍ ଅପ୍ ନାହିଁ ତ ଛୁଇଁ ବି ପାରିବନି। ଖାଲି ଦେଖିବ କିଏ ବଡ କେମିତି, ସେମିତି ଢାବ ମାରିକି ପଢେଇବ। ଦେଖ, କୋଉଟା ନମ୍ବରରେ ବଡ ଲାଗୁଛି, ତାକୁ ଲେଖିଦବ। ତ ସେମିତି କରିବାର ନାହିଁ। ୟାକୁ ଆମେ କଣ କରିବା? ପରସେଣ୍ଟେଜ ବାହାର କରିପାରିବ, ଦଶମିକରେ ବାହାର କରିପାରିବ କିମ୍ବା ଏଲସିଏମ ନେଇକି ବାହାର କରିପାରିବ। ଯୋଉଟା ଇଜି ହେବ, ମୁଁ ସେଇଟା ବତେଇବି। ଠିକ ଅଛି। ତ ଦେଖ, ଇଜି ଗୋଟା ଆମେ ଦେଖିବା। ୟାକୁ ସମସ୍ତଙ୍କୁ କଣ କର, ଗୋଟେ ଗୋଟେ ପଏଣ୍ଟ ଆକାରରେ ବାହାର କରିଦିଅ। ଠିକ ଅଛି। ୟାକୁ ଆମେ ପଏଣ୍ଟ ଆକାରରେ ବାହାର କରିବା। ତ ଫାର୍ଷ୍ଟ ମୁଁ ବାହାର କରିବି, 5/3 କୁ ଯଦି ଡେସିମାଲ ରେ କନଭର୍ଟ କରିବି। ତ ଏଇଗୁଡ଼ା ଦେଖିବ, ଯେତେବେଳେ ସ୍ପିଡ କାଲକୁଲେସନ କରାଯାଏ, ତମକୁ ଏଇଗୁଡାକୁ ହିଁ ଫାର୍ଷ୍ଟ ଜିନିଷ ତିଆରି କରାଯାଏ, ମାନେ ପଢାଯାଏ କି ତମେ ଡେସିମାଲ ରୁ ଫ୍ରାକ୍ସନ କେମିତି କନଭର୍ଟ କରିବ, ଫ୍ରାକ୍ସନ ଡେସିମାଲ କେମିତି କରିପାରିବ, ମିକ୍ସ କେମିତି କରିପାରିବ। ତ ସେଇଗୁଡା ହିଁ ତମର ଏଠି କାମ ଦେବ। ହେଲା। ତ ୟାକୁ ଯଦି ମୁଁ ଡେସିମାଲ ରେ କନଭର୍ଟ କରିବି, ଠିକ ଅଛି, ଦେଖ, 3 ପଣିକିଆରେ 5 ତ ନାହିଁ, ତ ମୁଁ ତାର ଛୋଟ ନେଇପାରିବି, 3 ଏକେ 3। ଠିକ ଅଛି। ଦଶମିକ ପାଇଁ ବସେଇଲେ ଗୋଟେ ଶୂନ ଆସିଲା, 20 ହେଇଗଲା, 318। ପୁଣି 2 ଅଛି, ପଏଣ୍ଟ ପାଇଁ ଗୋଟେ ଶୂନ, 20, 318, ଏମିତି ଯିବ, 6 6 6। ଅର୍ଥାତ ମୁଁ ଏତିକିରେ ଷ୍ଟପ୍ କରିବି। 1.667ରେ ମୁଁ ତାକୁ ଷ୍ଟପ୍ କରୁଛି। ନେକ୍ସଟ ଆସିବ କେତେ? 7/10। ଠିକ ଅଛି। ଆସେଣ୍ଡିଂ ମାନେ କଣ ବୁଝ? ଛୋଟରୁ ବଡ ତମେ ସଜେଇବ। ହେଲା। ତ ମୁଁ ଫାର୍ଷ୍ଟ ଦେଖିବି ସବୁଠୁ ଛୋଟ କିଏ ଅଛି। ଚାଲ, ଏବେ ୟାକୁ ଦେଖିବା। ୟା ତ ସରିଲା। ଏବେ ଆସିଲା 7/10। ତ ଜିରୋ ପଏଣ୍ଟ, ଏଠି ମୁଁ ଜିରୋ ବସି, ଦେଖ, ପଏଣ୍ଟ ପାଇଁ ଗୋଟେ ଶୂନ ବସେଇଦେଲି, ଶୂନ ଶୂନ କଟିଲା, କେତେ ରହିଲା? 7। ଠିକ ଅଛି। 0.7 ପାଇଗଲେ। ବୁଝିପାରୁଛ? ମୁଁ ଲେଖିବ ମାନେ କଣ, ତମେ ଜାଣିପାରିବ କି କେମିତି ଜିନିଷ ହଉଛି। ନେକ୍ସଟ ଆସ, 5:7 ମାନେ କେତେ? 5/7 ଲେଖିବା। ଦେଖ, ଏଠି ତ ଛୋଟ ଅଛି, ୟାକୁ ଆମେ ପ୍ରପର ଫ୍ରାକ୍ସନ କହିପାରିବା। କାହିଁକି କହିପାରିବା? ଲବଟା ହର ଠାରୁ ସାନ ରହୁଛି, ସେଥିପାଇଁ ୟାକୁ ପ୍ରପର ଫ୍ରାକ୍ସନ କହିପାରିବା। ମାନେ ସବୁବେଳେ ହରଟା ବଡ ରହିବ ଆଉ ଲବଟା ସାନ ରହିବ, ୟାକୁ ହିଁ ଆମେ ପ୍ରକୃତ ଭଗ୍ନାଂଶ କହିବା ବା ପ୍ରପର କହିପାରିବା। ଠିକ ଅଛି। ତ ଇଏ କେତେ ଆସିଲା? ଜିରୋ ପଏଣ୍ଟ, ମୁଁ ଯଦି ଜିରୋ, ଦେଖ, ପଏଣ୍ଟ ପାଇଁ ଗୋଟେ ଶୂନ ଯଦି ବସେଇଲି ଜାଗାରେ, ଠିକ ଅଛି, 7 ସତା 49 ଆସିଲା। ଠିକ ଅଛି। ଏକ ବଢୁଛି, ପଏଣ୍ଟ ପାଇଁ ଗୋଟେ ଶୂନ ବସିଯିବ, ମାନେ 10 ଆସିଲା, 7 ଏକେ 7 ଆସିଗଲା। ଠିକ ଅଛି। ତାହେଲେ କେତେ ଆସୁଛି ତମର? 7 ନେଲା ମାନେ 30, 3 ଆସିଲା 30, 7 ଚଉ 28, ବା ସେତିକିରେ ଷ୍ଟପ୍ ରଖ, ବା 715 ମଧ୍ୟ ତମେ ଲେଖିପାରିବ। ନେକ୍ସଟ ଚାଲ, କେତେ ରହିଲା ଲାଷ୍ଟରେ? 5, ସରି, ଗଲା ଇଏ ଆସିଲା ତମର 8/7। ୟାକୁ କାଟବେ, 8/7 ଆସିଲା। ଠିକ ଅଛି। 5/7 ତମେ କଲେ ଏଟା। ଏବେ ଆସିଲା 8/7। ୟାକୁ ଦଶମିକରେ ପ୍ରକାଶ କରିବା। 7 ଏକେ 7 ଆସିଲା। ଯଦି ଆମକୁ ଖାଲି ଗ୍ରେଟେଷ୍ଟ ପଚାରିଥାନ୍ତା, ତମେ ଆମର ଆନ୍ସର ହେଇସାରିଥାନ୍ତା। କିନ୍ତୁ ଏଠି କଣ ପଚାରିଛି? ସଜେଇକି ଲେଖିବା ପାଇଁ କହୁଛି, ତ ସମସ୍ତଙ୍କୁ ବାହାର କରିବାକୁ ପଡିବ। ଠିକ ଅଛି। ଇଏ ରେସିଓ ପ୍ରପୋର୍ସନ କ୍ୱେଶ୍ଚିନ୍ ତମକୁ ଆସେଣ୍ଡିଂ ଅର୍ଡର ଦେଇଛି। ଠିକ ଅଛି। ୟାକୁ ତମେ ନମ୍ବର ସିଷ୍ଟମରେ ମଧ୍ୟ ନେଇପାରିବ। 7 ଏକେ 7 ଆସିଲା, ଦଶମିକ ପାଇଁ ଗୋଟେ ଶୂନ ବସିବ। ପୁଣି କେତେ ଆସିଲା? 7 ଏକେ 7 ଆସିଗଲା 30, 7 ଚଉ 28। ତାପରେ କେତେ ଆସିଲା? 2 20, 7 ଦୁଣେ 14। ବାସ୍, ଏତିକି ରଖ, ତାକୁ ଷ୍ଟପ୍ କର। ଠିକ ଅଛି। ଏବେ ମତେ କୁହ, ସବୁଠାରୁ ସାନ କିଏ ଆସିଲା? ସବୁଠାରୁ ସାନ ହଉଛି ଇଏ। ଇଏ ହେଲା ଫାର୍ଷ୍ଟ, 1 ନମ୍ବର ଆସିବ। ଏବେ ମୁଁ ଛୋଟରୁ ବଡ ସଜାଉଛି। ସେକେଣ୍ଡ ଆସିବ ଏଇଟା, 2 ନମ୍ବର ଆସିବ, ଥାର୍ଡ ଆସିବ ଇଏ, 3 ନମ୍ବର ଆସିବ ଇଏ, 4 ନମ୍ବର ଆସିବ। ଠିକ ଅଛି। ତ ଫାର୍ଷ୍ଟ କିଏ ଆସିଲା? 0.7, ଅର୍ଥାତ୍ 7/10। 7/10 ଦୁଇଟା ଅଛି, ତ ଦେଖେ ଚେକ୍ କରିବା। ତାର ସେକେଣ୍ଡ କିଏ ଆସୁଛି? 5/7। 5/7 ମାନେ ଅପସନ ଏ ତମର ରାଇଟ୍ ଆନ୍ସର ଆସୁଛି। ଦେଖ, ଠିକ ଅଛି। କାରଣ ସେକେଣ୍ଡରେ ଆମକୁ ଜଣା ପଡି ଯାଉଛି କି କୋଉଟା ତମର ଛୋଟରୁ ବଡ ରହୁଛି। ବୁଝିପାରୁଛ? ଏମିତି ତମେ ପଏଣ୍ଟରେ ବାହାର କରିକି ଆନ୍ସର ବାହାର କରିପାରିବ। ଠିକ ଅଛି। ଆଉ ଫ୍ରାକ୍ସନ ଯଦି ଗ୍ରେଟେଷ୍ଟ ପଚାରିବ ତ ଆଉ ଇଜି ହେଲା, କିନ୍ତୁ ସମସ୍ତଙ୍କୁ ବାହାର କରିବା ପାଇଁ ପଚାରିଛି। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚନ କହୁଛି, if a and b are in the roots of the x square minus 8x plus 20 is equal to 0, then a quadratic equation whose roots are x square and b square। ଠିକ ଅଛି। ତ ସେ କଣ କହୁଛି? ଯଦି x square minus 8x plus 20 equal to 0 ରେ a ଆଉ b ହଉଛନ୍ତି ଗୋଟେ ଗୋଟେ ରୁଟ୍ସ ବା ମୂଳ, ତେବେ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ତିଆରି କର ଯେ ଯୋଉଠି କି a square ଆଉ b square ରହୁଥିବ। ମାନେ ଆଲଫା ଜାଗାରେ ସେ a square ଆଉ b square ନେଇଛି। ତ ଗୋଟେ ଜିନିଷ ଦେଖ, ଏଇ ଜାଗାରେ ଯଦି ମୁଁ ଅପସନ କୁ ଦେଖିବି, ଅପସନ ଅନୁସାରେ କର, ଅପସନ କୁ ଯଦି ଦେଖିବି, ଦେଖ ସମସ୍ତଙ୍କରେ, ଆଉ ତମେ ଜାଣି ରଖ କି କ୍ୱାଡ୍ରାଟିକ ଇକ୍ୱେସନ ପାଇଁ ଫର୍ମୁଲା ରହୁଛି x square minus alpha plus beta into x plus alpha into beta equal to 0। ଠିକ ଅଛି। ତ ସେ ଅନୁସାରେ କେତେ ଆସିବ? ଏତିକି ଆସିବ। ଏବେ ଦେଖ, ଯଦି ସେ କହୁଛି ସ୍କୋୟାର ନେଇଯିବା, ଏଇ ଭ୍ୟାଲୁ ଦେଖ ସବୁ ସମାନ ରହୁଛି, ପ୍ଲସ ମାଇନସ ଦେଇଛି କିନ୍ତୁ ଭ୍ୟାଲୁ ସମାନ ରହୁଛି। ତ ଆମକୁ କୋଉଟା ଚେଞ୍ଜ କରିବାର ଅଛି? ଲାଷ୍ଟ କୁ ଚେକ୍ କରିବ। ଯଦି ଗୋଟେ ଗୋଟେ ଏମିତି ବାହାର କରେ, ବହୁତ ଲେନ୍ଦି ଆସିବ। ସେଥିପାଇଁ ମୁଁ ଆଇଡିଆ ଲଗେଇ କଣ କରିବ କି ଦେଖ, ଅପସନ ଅନୁସାରେ, ଭ୍ୟାଲୁ ଅନୁସାରେ ଏକ୍ସ ସ୍କୋୟାର ଆଉ 8x ସବୁ ସମାନ ଅଛି, ବାକି ଏଇଗୁଡାକ ଅଲଗା ଅଲଗା ଅଛି। ତ ତମେ ଜାଣି ରଖ କି ଯଦି ମାଇନସ ଆସିଲା ତ ଭ୍ୟାଲୁ ଥିବ ମାଇନସ ରେ। କୋଉଟା ଅଛି ମାଇନସ ରେ? ଏଇ ଦୁଇଟା ମାଇନସ ଅଛି। ଅର୍ଥାତ ଏଇ ଦୁଇଟା ଭିତରୁ ହିଁ ଆମେ ଚୁଜ କରିବା କି ଆନ୍ସର କୋଉଟା ଆସିବ। ବାସ୍, ସେତିକି ଆଇଡିଆ ଲଗେଇବ କି ମାଇନସ ଅଛି ଫର୍ମୁଲା ଅନୁସାରେ, ତ ମାଇନସ ଦୁଇଟା ଆସିଯିବ। ଠିକ ଅଛି। ଏବେ ନେକ୍ସଟ ଚାଲ, ଆଲଫା ଇଣ୍ଟୁ ବିଟା ଦେଇଛି। କଣ ଦେଇଛି? ଆଲଫା ଇଣ୍ଟୁ ବିଟା ମାନେ କଣ ହବ? ଏଇ ଜାଗାରେ a square into b square ଆସିଯିବ। ଆଉ a square into b square ମାନେ କେତେ ଆସିବ? ଯଦି ମୁଁ ଦେଖିବି 28 ର, ୟାକୁ ଯଦି 28 ର ସ୍କୋୟାର ନେବି, କାରଣ a square b square ସେମିତି କିଛି ଦେଇନି, ମାନେ ତମେ ସିଧା 28 ର କଣ ନବ? ବର୍ଗ ନେଇଯିବ। ଆଉ 28 ର ବର୍ଗ କେତେ ଅଛି? 784। କେତେ ଆସିବ? 784। କିନ୍ତୁ ଏଠି କଣ ଆସୁଛି? ପ୍ଲସ୍ ଆସୁଛି। ସେଥିପାଇଁ କଣ ଆସିବ? ପ୍ଲସ୍ ଆସିବ। ତ ଅପସନ କୋଉଟା ଆସିବ? ଅପସନ ଡି ତମ ରାଇଟ ଆନ୍ସର ଆସିବ। X square minus 8x plus 784 ଆସିଯିବ। ଠିକ ଅଛି। କୋଉଟା ଆସିବ? ଅପସନ ଡି ତମ ରାଇଟ ଆନ୍ସର ଆସିବ। ଖାଲି ତମକୁ ସ୍କୋୟାର ନେଇକି ଲେଖିବାର ଅଛି ଆଉ ଫର୍ମୁଲାଟାକୁ ମନେ ରଖିବାର ଅଛି। Alpha, sorry, x square minus alpha plus beta into x plus alpha into beta। ତ ସେ ଅନୁସାରେ କେତେ ଆସିବ? ଅପସନ ଡି ତମର ରାଇଟ ଆନ୍ସର ଆସିଯିବ। ବୁଝିଗଲା? ସବୁ ଭ୍ୟାଲୁ ସମାନ ଦେଇଛି, କିନ୍ତୁ ପ୍ଲସ୍ ମାଇନସ ରେ ଦେଇଛି। ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A student travel from his home to school at a speed of 19 km per hour and return at a speed of 14 km per hour. ଗୋଟେ ଷ୍ଟୁଡେଣ୍ଟ କଣ କରୁଛି? ଟ୍ରାଭେଲ କରୁଛି, ତା ଘର ଠାରୁ ସ୍କୁଲକୁ ଯାଉଛି। ମନେକର ସପୋଜ ଏଇଟା ହଉଛି ତା ଘର, ଏଇଟା ଥିଲା ତାର ସ୍କୁଲ। ଠିକ ଅଛି। ତ ସେ ଫାଷ୍ଟ ଯିବ, ଛୁଟି ହେଲା, ପୁଣି ରିଟର୍ନ ଆସିବ। ଫାର୍ଷ୍ଟରେ ସେ ସ୍ପିଡରେ କେତେ ଯାଉଛି? 19 kilometer per hour। Second return କେତେ ଆସୁଛି? 14 କିଲୋମିଟର ପର ଆୱାର ହେଲା। ଯାଉଛି କେତେରେ? 19ରେ ଯାଉଛି, ଆସୁଛି କେତେରେ? 14ରେ ଆସୁଛି। ତ ତାକୁ କଣ ଲାଗୁଛି? ତ total time taken for the entire journey, ମାନେ ଯିବା ଆସିବା ପାଇଁ ଯଦି ସେ ଯାଇକି ପୁଣି ଆସୁଛି, ତାକୁ ଲାଗୁଛି 6 ଆୱାର। ତ ଟାଇମ ରହିଲା କେତେ? 6 ଘଣ୍ଟା। ଟାଇମ ରହିଲା କେତେ? 6 ଘଣ୍ଟା। ତ ସେ ପଚାରିଲା, what is the distance in kilometer? ତାମାନେ ଡିଷ୍ଟାନ୍ସ କେତେ ଅଛି ପଚାରିଛି। ତ ଡିଷ୍ଟାନ୍ସ ଆମକୁ ଦେଇନି। Distance round up to one decimal place, ତମେ ଗୋଟେ ଡେସିମାଲ ପ୍ଲେସ୍ ପର୍ଯ୍ୟନ୍ତ ତମେ ବାହାର କରିବ between his home and school। ଠିକ ଅଛି। ତ ଡେସିମାଲ ଅନୁସାରେ ବାହାର କରିବ, ଆଉ ଗୋଟେ ଗୋଟେ ହିଁ ତମକୁ ଡେସିମାଲ ଅନୁସାରେ ଦେଇଛି। ଠିକ ଅଛି। ତ ମୁଁ ଯଦି କହିବି, ଦେଖ, ଏଇ ଜାଗାରେ ଟାଇମ ଇକ୍ୱାଲ କଣ ଆସେ ତମର? ଡିଷ୍ଟାନ୍ସ ବାଇ ସ୍ପିଡ ଆସିବ। ଟାଇମ ଇକ୍ୱାଲ କଣ ଆସିବ? Distance by speed. ତ ଏଇଠି ଗଲା ଆସିଲା, ତାକୁ ଲାଗୁଛି କେତେ? 6 ଘଣ୍ଟା। ତ ମତେ ତ ଡିଷ୍ଟାନ୍ସ ତ ଦେଇନି, ତ ଡିଷ୍ଟାନ୍ସ ତ ସମାନ ରହିବ ନା? ଡିଷ୍ଟାନ୍ସ କଣ ରହିବ? ସମାନ ରହିବ। ତ ମୁଁ ଲେଖିପାରିବି ଡିଷ୍ଟାନ୍ସ ତ ସମାନ ରହିଲା, କନଷ୍ଟାଣ୍ଟ ରହିବ ସେ, କିଛି ନ ଚେଞ୍ଜ। ସ୍ପିଡ କେତେ ରହୁଛି ଫାର୍ଷ୍ଟ? 19। ଠିକ ଅଛି। ପ୍ଲସ୍ ମୁଁ ମିଶେଇବି ଏଟାକୁ, ହେଲେ ଯାଇକି 6 ଘଣ୍ଟା ଲାଗିବ। ସେକେଣ୍ଡ ଡିଷ୍ଟାନ୍ସ ସମାନ ରହିଲା, କେତେ ଲାଗୁଛି ତାକୁ? 14 ଲାଗିଲା। 14 kilometer per hour equal କେତେ? 6 ଘଣ୍ଟା ହେଲା। ୟାକୁ ଯଦି ମୁଁ ସଲ୍ଭ କରିବି, ଠିକ ଅଛି, ଇଏ ଯାଇକି ଆସେ ଗୁଣନ ହବ 14 ଡି, ଇଏ ଯାଇକି ଆସେ ଗୁଣନ ହବ 19 ଡି ବାଇ ଇଏ 19କୁ ଯଦି 14ରେ ଗୁଣନ କରିବା, ଠିକ ଅଛି, 19କୁ ଯଦି 14ରେ ଗୁଣନ କରିବା ତ କେତେ ଆସିଲା?
9 ଚଉ 36ରୁ 6 ଆସିଲା, 3 ରହିଲା, 4 4 3 7। ମୁଁ ଲେଖିଦଉଛି 76। କେତେ? 9 ଚଉ 36ରୁ 6 ଆସିଗଲା, ଠିକ ଅଛି, 3 ରହିଲା, 4 4 3 7, ଇଏ ଆସିଲା 19। ଠିକ ଅଛି, 6 9 ଆସେ, 9 7 କେତେ? 16, 6 ଆସିଲା, ଇଏ 2, ତ 216। 2 ଲେଖିଲେ ବି 216 ଇକ୍ୱାଲ କେତେ? 6 ହେଲା। ତ ସେ ଅନୁସାରେ ଯଦି ଆମେ ସଲ୍ଭ କରିବା, ଇଏ କେତେ ଆସିବ? ୟାକୁ ସେପଟେ ନିଅ ଆଉ ଡି ଆମେ ପାଇଯିବା ଏ ଜାଗାରେ। ଠିକ ଅଛି, ଯଦି ମୁଁ ଲେଖିବି ଏଠି, ତ ଇଏ ଆସିଲା କେତେ? 19ରେ ଯଦି 14 କି ମିଶୁ, 9 4 13 3, ଇଏ 1 1 2, 33। 33 D equal to ତମେ ଲେଖିବ, ୟାକୁ ଆସେ ମଲ୍ଟିପ୍ଲାଏ କର, 266 ଇଣ୍ଟୁ ଇଏ 6। ଯଦି ୟାକୁ ମୁଁ କାଟୁଛି, ଦେଖ, 3ରେ କାଟୁଛି 11, 3ରେ କାଟିଲେ 2। ଠିକ ଅଛି, ତ ଡି ଇକ୍ୱାଲ ଟୁ କେତେ ଆସିବ? ୟାକୁ ମଲ୍ଟିପ୍ଲାଏ କର, 6 ଦୁଣେ 12ରୁ 2 ଆସିଲା, 1 ରହିଲା, 6 ଦୁଣେ 12, 1 13, 3 ଆସିଲା, 1 ରହିଲା, 2 ଦୁଣେ 4, 1 5, ବାଇ କେତେ? 11। ତ ୟାକୁ ଯଦି ମୁଁ ସଲ୍ଭ କଲେ କେତେ ଆସିବ? 11 ଚଉ 44, 4 କରୁଛି, ସମସ୍ତେ ଅଛି, ହେଲା, ସବୁଠି 4 ଅଛି। ପୁଣି କେତେ ଯିବ? ଯଦି 44 ଗଲା, କେତେ ରହିଲା ତମର? 6 3 9, 90, 92 ଆସିଲା। 11 ଅଷ୍ଟା 88 ଯିବ। ଠିକ ଅଛି, 88 ଦେଖ, ସବୁଠି ଅଛି 48, ଦଶମିକ ବସିବ, 40 ଆସିଲା, 11 ତିରି 33 ଆସିବ, 70 ଆସିଲା, ତ ଏତିକି ଆସିଯିବ, ହେଲା। ଆଉ 48.3 ଦେଖ, ସବୁଠି ଭ୍ୟାଲୁ 48, 48, 43, ତ ପୁରା ବାହାର କରିବାକୁ ପଡିବ ଆମକୁ। ତ ସେ ଅନୁସାରେ କେତେ ଆସିଲା? 48.3 ତମର ରାଇଟ୍ ଆନ୍ସର ଆସୁଛି। ଆଉ ପରେ ଦଶମିକ ପରେ ଗୋଟେ ପ୍ଲେସ୍ ପଚାରିଛି ସେ, ତ ସେ ଅନୁସାରେ କିଏ ଆସିବ? ଅପସନ ନମ୍ବର ଏ ତମର ରାଇଟ୍ ଆନ୍ସର ଆସିବ, 48.3 ଆସିଯିବ। ତ ଇଏ ହଉଛି ତାର କଣ? ଡିଷ୍ଟାନ୍ସ ଆସିଯିବ। ଇଏ କଣ ଆସିବ? ଡିଷ୍ଟାନ୍ସ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Manish invest a certain sum of money at 10% per annum simple interest. ଇଏ ହଉଛି ସିମ୍ପଲ ଇଣ୍ଟରେଷ୍ଟ ର କ୍ୱେଶ୍ଚନ, ସରଳ ସୁଧର କ୍ୱେଶ୍ଚନ। ସବୁଠୁ ଗୋଟେ ଗୋଟେ କ୍ୱେଶ୍ଚନ ପାଇବ, ଦେଖିବାକୁ ପାଇବ, ହେଲା। Manish invest a certain sum of money at 10% per annum simple interest. ତାମାନେ କଣ ଅଛି? ମନି କଣ, ସରି, ମନୀଷ କଣ କରୁଛି? କିଛି ସମ୍ ଅଫ ମନି ଇନଭେଷ୍ଟ କରୁଛି, ମାନେ କିଛି ପ୍ରିନ୍ସିପାଲ ଇନଭେଷ୍ଟ କରୁଛି, ଯୋଉଠି ତାର କଣ ହଉଛି? 10% ପର ଆନମ୍ ହିସାବରେ ସିମ୍ପଲ ଇଣ୍ଟରେଷ୍ଟ ରହୁଛି। ତ ସେଇ ଟଙ୍କା ଉପରେ 10% ସୁଧର ହାର ହିସାବରେ ସେ ପାଇବ। If he receive an interest of 60,211 after 2 year, ଯଦି ସେ 60,211 ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ପାଉଛି 2 ବର୍ଷ ପରେ, ତ ସେ କହୁଛି the sum he invest is, ତାମାନେ କେତେ ଟଙ୍କା ସେ ଇନଭେଷ୍ଟ କରିଛି, ତାମାନେ ଆମକୁ ପ୍ରିନ୍ସିପାଲ ପଚାରିଛି। ତ ପ୍ରିନ୍ସିପାଲ କଣ ଆସିବ? ଇଣ୍ଟରେଷ୍ଟ ଇଣ୍ଟୁ 100, ମୁଁ ଲେଖିଦଉଛି, ଜାଣିପାରିବ, ବାଇ ଇଏ ଆସିବ ଟାଇମ ଇଣ୍ଟୁ ଆର। ଠିକ ଅଛି, ଇଣ୍ଟରେଷ୍ଟ କେତେ ପାଉଛି? 60,211 into 100 by ଇଏ କେତେ ଆସିଲା? ଟାଇମ ରହିଲା କେତେ? 2 ବର୍ଷ। ରେଟ୍ ଇଣ୍ଟରେଷ୍ଟ କେତେ ରହୁଛି? 10%, ମାନେ 10 ଆସିଲା, 100 ତ ଅଲରେଡି ଲେଖିଛୁ। ଠିକ ଅଛି, ଯଦି ୟାକୁ କାଟିଛି 20, ଦେଖ, ୟାକୁ ଆସେ ମଲ୍ଟିପ୍ଲାଏ କରିଦିଅ, ସରି, ଗୁଣ ହରଣ କରିଦିଅ, କେତେ ଆସିଲା ତମର? 10 ଦୁଣେ 20, 20 ପଞ୍ଚା କେତେ ଆସିଲା? 20 ପଞ୍ଚା କେତେ ଆସିବ? 100 ଆସିଗଲା। ଏବେ ୟାକୁ ମଲ୍ଟିପ୍ଲାଏ କର, 5 ଏକେ 5 ଆସିଲା, ପୁଣି 5 ଏକେ 5 ଆସିଲା, 5 ଦୁଣେ 10, ଠିକ ଅଛି, 6 ପଞ୍ଚା 30। ତ ଇଏ ତୋର କଣ ଆସିଲା? ଟୋଟାଲ ପ୍ରିନ୍ସିପାଲ ଆସିଗଲା। ତାମାନେ 3,00,055 ଟଙ୍କା ସେ କଣ କରୁଛି? ଇନଭେଷ୍ଟ କରୁଛି, ଯୋଉ ଦ୍ୱାରା କି ତାକୁ 2 ବର୍ଷରେ 10% ସୁଧର ହାର ହିସାବରେ 60,211 ଟଙ୍କା ମିଳୁଛି। ତ ସେ ଅନୁସାରେ କି ଆସୁଛି? ଅପସନ ନମ୍ବର ତମର ଡି କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ କେମିତି ହଉଛି? ତ ଇଏ ଥିଲା ସିମ୍ପଲ ଇଣ୍ଟରେଷ୍ଟ ର କ୍ୱେଶ୍ଚିନ୍। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ରହିଛି ଗୋଟେ କଣ? ସୈନିକ ବେଚ୍, ଯୋଉଠି ତମେ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ହେଲା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, ସମସ୍ତଙ୍କ ପାଇଁ ଗୋଟେ ବେଚ୍ ତମେ ପ୍ରିପାରେସନ କରିପାରିବ। ତ ତମେ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ, କାହିଁକିନା ବେଷ୍ଟ ଟୁ ବେଷ୍ଟ ତମକୁ ଓଡ଼ିଶାରେ କଣ୍ଟେଣ୍ଟ ତମକୁ ପ୍ରୋଭାଇଡ କରୁଛି। ଆଉ ତମର ପ୍ରିପାରେସନ ମାନେ ତମର ହାର୍ଡୱାର୍କ, ଆମର କଣ୍ଟିନ୍ୟୁ ପ୍ରିପାରେସନ ହୁଅ, ଦେଖିବ ସିଲେକ୍ସନ ନିଶ୍ଚିତ ନେବ। ଏତିକି ଆମେ ତମକୁ କନଫିଡେନ୍ସ ସହିତ କହିପାରିବ କି ତମେ ସିଲେକ୍ସନ ନେଇପାରିବ। ଠିକ ଅଛି, ତ ଯୋଉ ପିଲା ଚାହୁଁଛନ୍ତି ୟାକୁ ନେବା ପାଇଁ, ସେମାନଙ୍କ ପ୍ରାଇସ୍ ରହୁଛି କେତେ? ମାତ୍ର 599। ଏଇ 599ରେ ତମକୁ ମିଳିବ କମ୍ପ୍ଲିଟ ଫାଉଣ୍ଡେସନ ଆଉ ପ୍ରାକ୍ଟିସ। ମକ୍ ଟେଷ୍ଟ ଏବେ ପ୍ରୋଭାଇଡ କରାଯାଇନି। ମକ୍ ଟେଷ୍ଟ ଅପଲୋଡ ହେଲା ପରେ ତମକୁ ପ୍ରାଇସଟା ଅଧିକ ହେଇଯିବ। ଯଦି ମକ୍ ଟେଷ୍ଟକୁ ଯଦି ସେମିତି ପାଇବା ପାଇଁ ଚାହୁଁଛ, ତ ତମେ 599 ଏବେ ନେଇପାରିବ। ପରେ ମକ୍ ଟେଷ୍ଟ ଅପଲୋଡ ହେଇଗଲେ ତମେ ଆଉ କିଛି ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡିବ ନାହିଁ। ୟାର ଭ୍ୟାଲିଡିଟି ରହିବ 2 ବର୍ଷ। ତ 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ଏକ୍ଜାମର ଦେଇପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? A, B and C together can complete a piece of work in 20 days. A, B ଆଉ C କଣ କରୁଛନ୍ତି? ଗୋଟେ କାମକୁ 20 ଦିନରେ ଶେଷ କରୁଛନ୍ତି। ଠିକ ଅଛି, ଏଠି ତିନି ଜଣଙ୍କର ମିଶିକି କାମ ଦେଇଦେଇଛି ଏକାଥରେ, ହେଲା। 20 ଦିନ ଶେଷ କରୁଛନ୍ତି। They start working together. ଯଦି ସେମାନେ ଏକା ସାଙ୍ଗେ କାମ କରନ୍ତି, ଠିକ ଅଛି, ଯଦି ଏକା ସାଙ୍ଗେ କାମ କରନ୍ତି ତ 20 ଦିନରେ ସେମାନେ ଶେଷ କରନ୍ତି। କିନ୍ତୁ ସେ କଣ କହୁଛି? But A leaves after 8 days. କିନ୍ତୁ 8 ଦିନ ପରେ ଏ ଛାଡିକି ଚାଲିଯାଏ।
ଠିକ ଅଛି। B and C continue the remaining work and complete it in 20 more days. ତାମାନେ ସେ କଣ କରନ୍ତି, ଯେତେବେଳେ A ଛାଡିକି ପଳାଏ 8 ଦିନ ପରେ, B ଆଉ C ସେଇ କାମକୁ ଆଉ ଏକ୍ସଟ୍ରା 20 ଦିନ ନେଇକି ସେ କାମକୁ ପୁରା କମ୍ପ୍ଲିଟ କରିଥାନ୍ତି। ପୁଣି କହିଲା, in how many days can A alone complete the entire work? ଯଦି ଏ ଏକୁଟିଆ କାମ କରିଥାନ୍ତା, ତ ଏଣ୍ଟାୟାର ୱାର୍କକୁ, ଟୋଟାଲ କାମକୁ କେତେ ଦିନରେ ସେ ସାରିଥାନ୍ତା ପଚାରୁଛି। ତ ୟାକୁ ଆମେ ଷ୍ଟେପ ବାଇ ଷ୍ଟେପ କରିବା, ଠିକ ଅଛି। ତ ଏଇ ଟାଇପର କ୍ୱେଶ୍ଚିନ୍ ମାନେ କାହାରି ଦେଖ ଭ୍ୟାଲୁ ସେମାନେ ସେମିତି କିଛି ଦେଇନି। ତ ୟାକୁ ମୁଁ କଣ କରିବି? ଅଂଶ ଅନୁସାରେ ବା ପାର୍ଟ ଅନୁସାରେ ବାହାର କରିବି ବା ୟୁନିଟ ଅନୁସାରେ ବାହାର କରିବି। ଚାଲ, ମୁଁ କହିପାରିବି A plus B plus C ଯଦି ଗୋଟେ ଦିନରେ କାମ କରିଥାନ୍ତେ, 20 ଦିନରେ ସେମାନେ କାମ କରୁଛନ୍ତି, କିନ୍ତୁ ଯଦି ଗୋଟେ ଦିନ କରିଥାନ୍ତେ, କେତେ କରିଥାନ୍ତେ? 20 ଭାଗର ଗୋଟେ ଭାଗ କରିଥାନ୍ତେ, ଅର୍ଥାତ୍ 1/20 units per day। ଠିକ ଅଛି, units per day, units per day ଏତିକି କରିଥାନ୍ତେ। ତାପରେ ଆସ, but A leaves after 8 days. ତ ଏ 8 ଦିନ କାମ କରିଛି, ତାପରେ ଛାଡିକି ପଳେଇଛି। ଏ 8 ଦିନ କାମ କରିଛି, ତାପରେ ଛାଡିକି ପଳେଇଛି। ତ ସେ କହୁଛି କଣ? B and C continue the remaining work and complete it in 20 more days. ତ ରିମେନିଂ ୱାର୍କ କେତେ ଥିବ କେମିତି ଜାଣିବା? ତ ପ୍ରଥମେ ଦେଖିବି 8 ଦିନ କାମ ଯୋଉ କଲେ ଏ ବି ସି ମିଶିକି। ତ ଏ ବି ସି ମିଶିକି ଯୋଉ କାମ କଲେ 8 ଡେଜ୍, 8 ଡେଜ୍ କାମ କରିଥିବେ, ହଁ କି ନାଇଁ? ଏ ତ ଛାଡିକି ପଡିଲା, କିନ୍ତୁ ଏ ବି ଆଉ ସି ବି ତ 8 ଦିନ କରିଥିବେ। ତ 8 ଦିନ କେତେ କାମ କରିଥିବେ? ମୁଁ କହିବି 8 ଇଣ୍ଟୁ 1/20। ଗୋଟେ ଦିନରେ 1/20 କରିଛନ୍ତି, 8 ଦିନ କେତେ କରିଥିବେ? ତମେ କହିବ 8 ଇଣ୍ଟୁ 20 ହେଲେ କେତେ ହେଲା? 8/20। କାଟିଲେ କେତେ ଅଛି? 4 ଦୁଣେ 8, 4 ପଞ୍ଚା 20, ମାନେ 2/5 unit per day ସେମାନେ କାମ କରିଥିବେ, ଠିକ ଅଛି, 8 ଦିନରେ, ଠିକ ଅଛି। ତ 8 ଦିନ 2/5 ଅଂଶ କରିଥିବେ, ଠିକ ଅଛି। ଏବେ ପୁଣି କଣ କହିଲା? B and C continue the remaining work. ତ ଏତିକି ସେ ମିଶି କାମ କଲେ ଗୋଟେ କାମକୁ। ଏବେ ରିମେନିଂ ୱାର୍କ କିଏ କାମ କରିବ 20 ଦିନରେ? ତମର କରିବ ବି ଆଉ ସି କରିବ। ତ ରିମେନିଂ ୱାର୍କ କେତେ ଥିବ? ରିମେନିଂ ୱାର୍କ କେତେ ଥିବ? ଗୋଟେ କାମ ରହିଛି, 2/5 ଅଂଶ ମିଶିକି କାମ କରିଛନ୍ତି ତିନି ଜଣ। ତ 2/5 ମାଇନସ କରିଦିଅ, ତ କେତେ ଆସିଲା? 5 5 2 ଗଲା କେତେ? 3, 3/5। ତ 3/5 ଅଂଶ ରିମେନିଂ ୱାର୍କ ରହୁଛି, କିନ୍ତୁ ସେମାନେ କେତେ କରୁଛନ୍ତି? 20 ଏକ୍ସଟ୍ରା ଦିନ ନେଇକି କାମ କରୁଛନ୍ତି। କିଏ କରୁଛନ୍ତି? ବି ଆଉ ସି। ତ ବି ପ୍ଲସ୍ ସି 20 ଦିନରେ ସାରୁଛନ୍ତି, ଅର୍ଥାତ୍ 3/5, ଗୋଟେ ଦିନରେ 3/5 ଅଂଶ, ଅର୍ଥାତ୍ 20/20, କାହିଁକିନା 20 ଦିନ ସେମାନେ କମ୍ପ୍ଲିଟ କରୁଛନ୍ତି, ଠିକ ଅଛି। ତ ଟୋଟାଲ କେତେ କାମ ଥିବ ତମର? 3 ବାଇ ଆସିଲା 5 ଦୁଣେ 10, ମାନେ 100 ଏତିକି ୟୁନିଟ ପର ଡେ। ଏତିକିଟା ହଉଛି ରିମେନିଂ କାମ ଥିଲା। କିଏ କରୁଛି? ବି ଆଉ ସି କରୁଛନ୍ତି। ଟୋଟାଲ କରୁଛନ୍ତି 1/20 ଡେଜ୍, ଆଉ ରିମେନିଂ କାମ କିଏ କରୁଛି? 1/100 unit per days. ତ ଏ ର କାମ କେତେ ଥିବ ସେ ପଚାରୁଛି କଣ? In how many days can A alone? ତ ଏ ଏକୁଟିଆ କେତେ ଦିନ କାମ କରିବ? ମିଶି କାମ କରୁଛନ୍ତି 1/20 ଡେଜ୍, ଠିକ ଅଛି। ରିମେନିଂ କାମ କିଏ କରୁଛି? ଏଟା ହଉଛି ବି ପ୍ଲସ୍ ସି। ଦେଖ କେତେ କରିଛନ୍ତି? 3/10। ଯଦି ମୁଁ ମାଇନସ କରିଦେବି, ତ ଯୋଉ କାମ ରହିଲା ସେ ହଉଛି ଏ ଏକୁଟିଆ କାମ କରିଥାନ୍ତା, ଏଣ୍ଟାୟାର କାମକୁ କରିଥାନ୍ତା, କରିନି କିନ୍ତୁ କରିଥାନ୍ତା, ହେଲା। ଇଏ କେତେ ଆସିଲା? 100 ଆସିଗଲା। 20 ପଞ୍ଚା 100 ମାନେ 5 ଆସିଲା। ଇଏ କେତେ ରହିଲା? 3 ଆସିଲା। ତ 2/100 ଇଏ ହଉଛି ୟୁନିଟ ପର ଡେ। ତ ଇଏ କାଟିଲେ କେତେ ଆସୁଛି ତମର? 1/50। ତ 1/50 ମାନେ 50ଟା କାମ ଅଛି, ଗୋଟେ ଦିନ ସେ ଗୋଟେ କାମ କରୁଛି। ଯଦି 50ଟା କାମ ଅଛି, ଗୋଟେ ଦିନ ଗୋଟେ କାମ କରୁଛନ୍ତି, ତ ଟୋଟାଲ କେତେ ଦିନ ସାରିବ? ତମେ କହିବ ଗୋଟେ ହିଁ କାମ ଅଛି, ତ ଏ ସାରିବ କେତେ ଦିନରେ ଏଲୋନ? ତମେ କହିପାରିବ ଗୋଟେ କାମ ଅଛି, କେତେ ଦିନ ସାରୁଛନ୍ତି? 1/50 ଅଂଶ କରି ସାରୁଛନ୍ତି। ତ ଇଏ ଯିବ ମଲ୍ଟିପ୍ଲାଏ ହେଇଯିବ, ଅର୍ଥାତ୍ 50 ଡେଜରେ ଟୋଟାଲ କାମକୁ ସାରିବ। ତାମାନେ ଏ ଏକୁଟିଆ କେତେ ଦିନ ସାରିବ? ଏ ଏକୁଟିଆ ଟୋଟାଲ କାମକୁ 50 ଦିନରେ ସାରିବ, 50 ଦିନରେ ସାରିପାରିବ। ବୁଝିପାରୁଛ? କ୍ଲିୟର ହେଇଗଲା ସମସ୍ତେ? ଯୋଉମାନେ ବୁଝିପାରୁନ, ଟିକେ ଧ୍ୟାନ ସେ ଦେଖିବ କଣ କରାଇଛି, ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଆସିଲା? The difference between two numbers is 5 and the difference between square is 65. ଠିକ ଅଛି। The larger number is, difference between, ଦେଖ କଣ କଣ ଅଛି, difference between two number। ମନେ କର ସପୋଜ ଗୋଟେ ନମ୍ବର A ଆଉ ଗୋଟେ ନମ୍ବର B। Difference ମାନେ ହଉଛି ଅନ୍ତର। କେତେ ଦେଇଛି? 5 ଦେଇଛି। ପୁଣି ସେ କଣ କହୁଛି? Difference between their square is, square ମାନେ କଣ ବୁଝ? A ର ବର୍ଗ ହଉଛି a square, B ର ବର୍ଗ ହଉଛି b square। Difference ମାନେ କେତେ? ମାଇନସ କେତେ ଦଉଛି? 65। ତ ପଚାରିছে ଲାର୍ଜର ନମ୍ବର କେତେ, ଲାର୍ଜର ନମ୍ବରଟି କେତେ? ତା ମାନେ ମତେ a ଆଉ b ଦରକାର ଅଛି। ଏଇ ଜାଗାରେ ଦେଖ, a square minus b square ମୁଁ ଲେଖିପାରିବି a plus b into a minus b equal 65। ମତେ a minus b ଦେଖ ଦେଇ ଦେଇଛି ଏଠି, ତ ଆଣିକି ବସେଇଦେବି ଏଠି। ତ କେତେ ଆସିବ? A plus b into ଇଏ କେତେ ଆସିଲା? 5 ଇକ୍ୱାଲ 65। ଯଦି 5ରେ କାଟିବ କେତେ ଆସିଲା? 13 ପଞ୍ଚା 65, ମାନେ 13 ପାଇଲେ କାହାର ଭ୍ୟାଲୁ? ଏ ପ୍ଲସ୍ ବି। ଯେତେବେଳେ ତମେ ଜାଣି ରଖ, ଠିକ ଅଛି, ଯେତେବେଳେ ଜାଣି ରଖ କି ତମର ପ୍ଲସ ରେ ଆଉ ମାଇନସ ରେ ଆସିଲା, ଦେଖ, A minus B, A plus B, plus ଆଉ ମାଇନସ ରେ ଆସିବ ମାନେ ତମେ ଏ ପାଇବ। ଯୋଉଟା ପ୍ରଥମେ ଥିବ ସେଟା ପାଇବ, ଖାଲି ଏ କହିକି ନୁହେଁ। ଏକ୍ସ ଥିଲେ ଏକ୍ସ ପାଇବ, ବି ଥିଲେ ବି ପାଇବ, ସି ଥିଲେ ସି, ଯାହା ବି ଥିବ ପାଇବ। ତ ଇଏ ଆସିଲା 5, ଇଏ 13, ତ କେତେ ଆସିଲା ତମର? 18/2। ତ ଇଏ କଣ ପାଇବ? ଏ ପାଇବ। ତ କେତେ ପାଇଲେ? 9 ପାଇଲେ। ଯଦି ଏ ର ଭ୍ୟାଲୁ 9 ହେଲା, ବି ର ଭ୍ୟାଲୁ କେତେ ଥିବ? 9ରେ କେତେ ମିଶିଲେ 13 ଆସିବ? 4 ମିଶିଲେ। ତ ଆସିଲା ବି ର ଭ୍ୟାଲୁ 4। ତ ଇଏ ଆସିଲା 4, ଇଏ ଆସିଲା 9। ମତେ କୁହ, 9 ଆଉ 4 ଭିତରେ କଣ ପଚାରିଛି? ଲାର୍ଜର ନମ୍ବର। ତ ଲାର୍ଜର ନମ୍ବରଟା କିଏ ଆସିଲା? ଅପସନ ଏ, 9 ଆସିଲା। ଦେଖ, ଏ ଇକ୍ୱାଲ ଟୁ 9 ଅଛି, ଅପସନ ରେ ବି ଏ ଇକ୍ୱାଲ ଟୁ 9 ଆସିଲା। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A card is accidentally dropped from a pack of 52 playing card. ମାନେ ଦୁର୍ଘଟଣା ବଶତଃ କଣ ହେଇଛି ନା 52 ଟା ପ୍ଲେଇଂ କାର୍ଡସ ରୁ ଗୋଟେ କାର୍ଡଟା ଡ୍ରପ୍ ହେଇଛି, ପଡିଯାଇଛି। ତ ସେ କଣ କହୁଛି? What the probability that it is an ace card? ତାମାନେ ଏସ୍ କାର୍ଡ ଆସିବାର, ମାନେ ଏସ୍ କାର୍ଡଟା ପଡିଥିବ, ଏସ୍ କାର୍ଡ ଆସିବାର ପ୍ରୋବାବିଲିଟି କେତେ? ତ ମୁଁ ଫାର୍ଷ୍ଟ ଦେଖିବି କି ସାମ୍ପଲ ସ୍ପେସ୍ ଆମର କେତେଟା ହଉଛି। ଆଉ ତମେ ଯଦି ପ୍ଲେଇଂ କାର୍ଡ ଦେଖିଥିବ, ପ୍ଲେଇଂ କାର୍ଡ ମାନେ ତାସ ପତ୍ର ଯୋଉ ଦେଖିଥିବ, ସେଠି ଟୋଟାଲ 52 ଟା କାର୍ଡ ଥାଏ। ତ ସାମ୍ପଲ ସ୍ପେସ୍ କେତେ ଆସିବ? 52 ଟା ଆସିଯିବ। ଏସ୍ କାର୍ଡ କହୁଛି, ଏସ୍ କାର୍ଡ କୁ ଯଦି ମୁଁ ଲେଖିବି ଫେଭରେବଲ ଆଉଟକମ୍, ତ ତମେ ଜାଣି ରଖ ଏସ୍ କାର୍ଡ ବା ଏ ଏକା ଯୋଉ ଦେଖିଥିବ, ସେଠି ଦେଖ ପ୍ରତ୍ୟେକ କଲରରେ ଗୋଟେ ଗୋଟେ ଆସେ। ବ୍ଲାକ ରେ ମାନେ ତମର କ୍ଲବ ରେ ଗୋଟେ ଆସିବ, ସ୍ପେଡ୍ସ ରେ ଗୋଟେ ଆସିବ, ଡାଇମଣ୍ଡ ରେ ଗୋଟେ ଆସିବ, ଆଉ ତମର ହାର୍ଟସ ରେ ଗୋଟେ ଆସିବ। ତ ଏମିତି ଯଦି ଏସ୍ କାର୍ଡ ଦେଖିବ, ଆମର ଚାରିଟା କାର୍ଡ ଆସୁଛି, ବ୍ଲାକ ରେ ଦୁଇଟା, ରେଡ ରେ ଦୁଇଟା, ଅର୍ଥାତ ଅପସନ ସରି ଫେଭରେବଲ ଆଉଟକମ୍ କେତେ ଆସିବ? 4 ଆସିଯିବ। ମତେ କଣ ପଚାରିଛି? ପ୍ରୋବାବିଲିଟି ପଚାରିଛି। ତ ପି ଇକ୍ୱାଲ ଟୁ କଣ ଲେଖିପାରିବା? ତମେ ଲେଖିବ E mod by S mod. ତମେ ଖାଲି ଘଟଣା ଦେଖ, ଟୋଟାଲ ଦେଖ, ବାସ୍ ଆନ୍ସର ଆସିଲା, କିଛି କରିବାର ନାହିଁ ପ୍ରୋବାବିଲିଟିରେ, ହେଲା। ତ ଇଏ ଆସିଲା କେତେ? 4/52। ତ କାଟିଲେ କେତେ ଆସିଲା? 4 ଏକ 4, 13 ଚଉ 52, ତାମାନେ 1/13 ତମର ରାଇଟ ଆନ୍ସର ଆସିବ, ଆଉ ଯୋଉଟା କି ଅପସନ ବି ତମର ହେଇଯିବ। ଦେଖ, ଇଏ ଗୋଟେ ପ୍ରୋବାବିଲିଟିର କ୍ୱେଶ୍ଚିନ୍। ଆଉ ଦେଖ, ପ୍ରୋବାବିଲିଟିର କ୍ୱେଶ୍ଚିନ୍ ବାର ବାର ଆସୁଛି ଏକ୍ଜାମରେ ମଧ୍ୟ, ଠିକ ଅଛି। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଏ ହଉଛି ସିମ୍ପ୍ଲିଫିକେସନ କ୍ୱେଶ୍ଚିନ୍। ଦେଖ, ଆମେ ଦେଖ କ୍ୱେଶ୍ଚିନ୍ ଯୋଉଟା ଦେଇଥିଲା ତାଠୁକେ ଆମେ ମଡରେଟ ଲେଭେଲ ଆସୁଛି, ହେଲା। ଯଦି ଦେଖିବ PYQ session ଦେଖିବ ତମେ, ଦେଖିବ ୟାଠୁ ବି ଆଉ ଇଜି ଆସୁଥିଲା, ମାନେ ଖାଲି ଗୁଣନ ଦେଇଥିବ, ବିୟୋଗ ଦେଇଥିବ, ଯୋଗ, ସରିଗଲା ପାଠ। କିନ୍ତୁ ଏଇଠି କଣ ଦେଖ, ସବୁ ଜିନିଷକୁ ନେଇକି ତମର କ୍ୱେଶ୍ଚିନ୍ ତିଆରି କରାହଉଛି। ତ ଫାର୍ଷ୍ଟ ହେଲା 10 ନମ୍ବର କଣ ଅଛି? 18 ଡିଭାଇଡେଡ ବାଇ, ମୁଁ ଲେଖିଦଉଛି 18 ଡିଭାଇଡେଡ ବାଇ, ପ୍ରଥମ କାମ କର ବ୍ରାକେଟ। ଦେଖ, ଚନ୍ଦ୍ର ବନ୍ଧନୀ ଦେଇଛି, ତା ଭିତରେ କୁଟିଳ ବନ୍ଧନୀ ଦେଇଛି, ଠିକ ଅଛି। କିନ୍ତୁ ଦେଖ, 6 ଅଫ୍ 2 ମାଇନସ୍ 4, ଏଠି କରିବା କଣ? ତ ପ୍ରଥମେ ହେଲା ଅଫ୍ ର କାମ କରିବ। ବଡମାସ ରୁଲ କଣ କହୁଛି? ବଡମାସ ରୁଲ ତମର କଣ କହୁଛି? ଭି ବଡମାସ, ହେଲା, ମୁଁ ଲେଖିଦଉଛି ଭି ବଡମାସ। ତ ବଡମାସ ରୁଲ କଣ କହୁଛି? ଭି ମାନେ ବାର ଆସିଲା, ବାର ବ୍ରାକେଟ ନାହିଁ, ହେଲା। ତାପରେ ଆସିଲା କଣ? ବି। ବି ମାନେ ହଉଛି ବ୍ରାକେଟ। ତ ବ୍ରାକେଟ କି ଆସିବ? କର୍ଭ ଆସିବ, କର୍ଲି ଆସିବ, ସ୍କୋୟାର ଆସିବ। ତ ଏଇଠି ବ୍ରାକେଟ ଅଛି, ଏଇଠି ବି ବ୍ରାକେଟ ଅଛି। ତ ପ୍ରଥମେ ବ୍ରାକେଟ ରୁ କରିବା କାମ। ଓ ମାନେ ଅଫ୍, ବ୍ରାକେଟ ରେ ଅଫ୍ କାମ ଦେଇଛି ମାନେ ଅଫ୍ କରିବି। 6 ଦୁଣେ 12, ସିଧା ଲେଖି 12 ବିୟୋଗ 4, କୁଟିଳ ବନ୍ଧନୀ ଦେଇଦିଅ, ତା ଆଗରୁ ହରଣ ଚିହ୍ନ ଦେଇଦିଅ। ଗୁଣନକୁ ଗୁଣନ ଦେଖ, 6 ରୁ 3 ଗଲା କେତେ ଆସିଲା? 3 ଆସିଲା। ବ୍ରାକେଟ ଦେଇକି ଜାଣିବ ଅଛି ମାନେ ଅଛି, ଗୁଣନ ହେଇକି ଅଛି। 6 ରୁ 3 ଗଲା 3 ଆସିଲା, 3 ପଞ୍ଚା କେତେ? 15 ଆସିଗଲା। ୟାକୁ ମାଇନସ କଲେ କେତେ ଆସିଲା ତମର? 8। ତ ମୁଁ ଲେଖିବି 18 ହରଣ ଆସିଲା 15, ଗୁଣନ ଆସିଛି। ଏବେ ନେକ୍ସଟ କାମ କଣ କରାଯାଏ? ହରଣ କାମ କରିବ। ଦେଖ, ତାପରେ ଆସିଲା କଣ? ଡିଭିଜନ, ତାର ମଲ୍ଟିପ୍ଲିକେସନ। ତ ଡିଭିଜନ ଫାର୍ଷ୍ଟ କରିବ, ତାର ମଲ୍ଟିପ୍ଲିକେସନ କରିବ। ମଲ୍ଟିପ୍ଲିକେସନ ଆଗରୁ କରିବନି, ହେଲା। ତ 18 ବାଇ 8 ଇଣ୍ଟୁ 15, ଠିକ ଅଛି। ଯଦି କଟୁଛି କାଟିଦିଅ। 2ରେ କାଟିଲେ କେତେ ଆସିଲା? 4। 2ରେ କାଟିଲେ 9। 15 ନୁହଁ 135, ଆଉ ଏ 4। ତ ରାଇଟ ଆନ୍ସର କେତେ ଆସିଲା? 135/4। ତମେ ଏଇ ଲେଭେଲ କରିଥା ଦେଖିବ, ଯୋଉ ଲେଭେଲ ପକାଅ ସିମ୍ପ୍ଲିଫିକେସନ ତମେ କ୍ୱେଶ୍ଚିନ୍ ଆନ୍ସର କରିପାରିବ, ଠିକ ଅଛି। ତ ସେ ଅନୁସାରେ କେତେ ଆସିଲା? ଅପସନ ଡି ତମର ରାଇଟ ଆନ୍ସର ଆସିଯିବ, 135/4। ଚલો, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା କଣ? If sin theta plus cos theta equal to 2, then what is the value of sin ର power 4 theta plus cos ର power 4 theta? ଇଏ ହଉଛି ଟ୍ରିଗୋନୋମେଟ୍ରି ର କ୍ୱେଶ୍ଚିନ୍। ତମେ କହିହେବନି କି ଏଥର ADQT କରିବ ନା TCS କରିବ। ତ ମୁଁ ଦୁଇଟାକୁ ମିକ୍ସ କରିକି କ୍ୱେଶ୍ଚିନ୍ ଗୁଡାକ ଅଣା ହେଇଛି, ହେଲା। ତ ଟ୍ରିଗୋନୋମେଟ୍ରି ଲେଭେଲ ଅନୁସାରେ ଯାଅ କି ତମେ ଏଇ ଲେଭେଲ ଯଦି କରୁଛ, ଇଜି ଲେଭେଲ କରିପାରିବ, ଭ୍ୟାଲୁ ବେସିସ ର କରିପାରିବ, ଠିକ ଅଛି। ତ ଏଇ କ୍ୱେଶ୍ଚିନ୍ ରେ କଣ କହିଲା? If sin theta plus cos theta equal to 2, ଯଦି ଏଇ sin theta plus cos theta ର ଭ୍ୟାଲୁ ଯଦି 2 ହୁଏ, then what is the value of sin ର power 4 theta plus cos ର power 4 theta? ତ ତମେ ଜାଣି ରଖ, sin ସାଙ୍ଗେ ରିଲେସନ କାହାର ରହୁଛି? Cos ରହୁଛି।
ଆଉ ସାଇନ୍ ସାଙ୍ଗେ ରିଲେସନ କାହାର ଅଛି? କସେକ ରହୁଛି। ତାମାନେ କସେକ ମୁଁ ଚେଞ୍ଜ କରିବି ଆଉ ଏଠି କସ୍ କୁ ଚେଞ୍ଜ କରିବି। ଏଠି କସେକ କୁ, ଏଠି କସ୍ କୁ। ତ ଯୋଉଟା ଦେଇଛି ଭ୍ୟାଲୁ, ତାକୁ ହିଁ ନେଇକି ତମେ ସଲ୍ଭ କରିବା ଫାର୍ଷ୍ଟ। ତ ମୁଁ ଲେଖିବି sin theta plus cosec theta equal to 2। Sin ର ଯଦି ଦେଖିବା ବ୍ୟୁତ୍କ୍ରମ, ଭାଗକ୍ରିୟା, ସରି, ଭାଗକ୍ରିୟା କହୁଛି, ବ୍ୟୁତ୍କ୍ରମ ବା ରେସିପ୍ରୋକାଲ ରେସିଓରେ ଦେଖିବା, sin theta plus 1 by sin theta, ଇଏ ହଉଛି ତମର କଣ? ରେସିପ୍ରୋକାଲ ରେସିଓ। ଠିକ ଅଛି? ରେସିପ୍ରୋକାଲ ତମର କଣ ଆସିବ? ରେସିଓରେ କଣ ଆସେ? 1 ବାଇ sin theta ଆସେ ଭ୍ୟାଲୁ ଅନୁସାରେ। ତ ୟାକୁ ମୁଁ କହିବି, sin ର ଯଦି ଅପୋଜିଟ ଦେଖିବି, 1 ବାଇ sin ଆସିଯିବ। ଏଇ ଜାଗାରେ cosec ଆସିଗଲା ନା, 1 ବାଇ sin ଆସିଯିବ। ଆଉ ୟାକୁ ଆମେ ବ୍ୟୁତ୍କ୍ରମ ମଧ୍ୟ କହିଥାଉ। ଇକ୍ୱାଲ କେତେ ଆସିଲା? 2। ୟାକୁ ବି ଲସାଗୁ ନେଇକି ବାହାର କର। ତ sin into sin, sin square theta plus, ଏ ତ 1 କୁ 1 ଆସିଲା, sin କୁ ମୁଁ ସେପଟେ ନଉଛି। ଚାଲ, ମୁଁ ଆଉଥରେ କରିଦଉଛି ହେଲା, ଇକ୍ୱାଲ ଟୁ 2। ଡାଇରେକ୍ଟ ନେଲେ ଜାଣିପାରିବନି। ତ ଇଏ କେତେ ଆସିଲା? Sin square theta plus 1 equal to 2 sin theta। ଠିକ ଅଛି? ୟାକୁ ଏପଟେ ଆଣି ଆସ, ସଜେଇକି ଲେଖିଦେବା। Sin square theta, ଇଏ ଆସିଲା ପଟେ minus 2 sin square theta plus 1 equal to 0। ଇଏ ଦେଖ, ଗୋଟେ ଫର୍ମୁଲା ଆକାରରେ ଆସୁଛି। ଯଦି ୟାକୁ ମୁଁ a square ଧରିବି, ୟାକୁ b square ଧରିବି, ତ ମାନେ ଇଏ 2 ଆସିବ, 2ab ଆସିବ। ତ ଏଟା କାହା ଫର୍ମୁଲା ଆସିବ? ମୁଁ ସିଧା ଲେଖିପାରିବି sin theta minus 1 ର ହୋଲ ସ୍କୋୟାର ଇକ୍ୱାଲ ଟୁ 0। ଯଦି ଏଇ ଜାଗାରେ ଦେଖିବି, sin ର ଭ୍ୟାଲୁ ମୋ ଦରକାର ଅଛି, ହଁ କି ନାଇଁ? sin ପାଇଲେ ଯାଇକି ଭ୍ୟାଲୁ ସେଇ ଭ୍ୟାଲୁରେ ପୁଟ୍ କରିପାରିବି। ତ ଏଠି କେତେ ଆସିବ? ସ୍କୋୟାର କଲା ପରେ 0 ଆସିବ, ଇଏ 1 ଯିବ ସେପଟେ, କେତେ ଆସିବ? 1 plus 1। Sin theta equal to କେତେ ଆସିଲା? ପ୍ଲସ୍ 1। ସ୍କୋୟାର ଯିବ, 0 ହେଇଯିବ, ମାଇନସ୍ 1 ସେପଟେ 1 ଆସିଯିବ। ତ sin theta କେତେ ପାଇଲେ? 1 ପାଇଲେ। ତ ମୁଁ sin theta ପାଇଛି। ଆଇଦର ତମେ cosec cos square ପକେଇ ଭ୍ୟାଲୁ ବାହାର କରିପାରିବ କିମ୍ବା sin କୁ ତମେ cos କୁ sin ଆକାରରେ କନଭର୍ଟ କରିପାରିବ। ଚାଲ, ୟାକୁ ବି ସଲ୍ଭ କରିବା। ତ ୟାକୁ ମୁଁ ଲେଖିପାରିବି sin square theta, sorry, sin square theta ର ସ୍କୋୟାର ଲେଖିପାରିବି, କାରଣ ମତେ ସ୍କୋୟାର ଦରକାର ଅଛି। ଠିକ ଅଛି? ତ ସ୍କୋୟାର ଅନୁସାରେ ମୁଁ ଆଣୁଛି। ଇଏ ଆସିଲା ପ୍ଲସ୍ କୁ ପ୍ଲସ୍ cos square theta ର ହୋଲ ସ୍କୋୟାର। କାହିଁକି ନା ତମେ ଜାଣି ରଖ, sin square ଆଉ cos square ର ରିଲେସନ ଅଛି। ତ କଣ ରିଲେସନ ଅଛି? Sin square theta ଜାଗାରେ ମୁଁ 1 ର ସ୍କୋୟାର ର ସ୍କୋୟାର ଲେଖିପାରିବି, କାରଣ sin theta ମୁଁ ପାଇଯାଇଛି ଏଠି। ହେଲା, sin theta କଣ ପାଇଛି? 1 ପାଇଛି। ତ sin square theta ର କଣ ଲେଖିବି? ତାର ସ୍କୋୟାର ର ସ୍କୋୟାର ଲେଖିପାରିବି। ୟାକୁ କେତେ ଲେଖିପାରିବି? 1 ମାଇନସ୍ sin square theta ଲେଖିପାରିବି, ତା ପୁଣି କେତେ? ସ୍କୋୟାର। ତ ଇଏ କେତେ ଆସିଲା? 1 ର ସ୍କୋୟାର ତମର ତ 1 ଆସିଯିବ, ତାର ପାୱାର କିଛି ବି ନିଅ, 1 ଆସିଯିବ। ହେଲା, ମୁଁ ଡାଇରେକ୍ଟ ବି sin 1 ଲେଖିବି, ପାୱାର 4 ଲେଖି ଦେଇଥାନ୍ତି। ହେଲା, 4 ଲେଖିଲେ ବି ଚଳିବ, ଭାଙ୍ଗିବାର ନଥିଲେ କିନ୍ତୁ ଜାଣିବା ପାଇଁ ମୁଁ ଭାଙ୍ଗି ଦେଇଛି। ହେଲା, ଠିକ ଅଛି। ଏବେ ଦେଖ, ୟା କଣ ଲେଖିବା? 1 ମାଇନସ୍ sin square ମାନେ 1 ମାଇନସ୍ sin theta କେତେ ଅଛି? 1 ର ସ୍କୋୟାର, ପୁଣି ତାର ସ୍କୋୟାର। ଠିକ ଅଛି? 1 ର ସ୍କୋୟାର ତ 1 ଆସିଲା, ଇଏ 1 ରୁ 1 ଗଲେ 0 ଆସିଲା ଭ୍ୟାଲୁଟା। ତ କହିବି 1 ପ୍ଲସ୍ 0 ଅର୍ଥାତ୍ 1 ତମର ରାଇଟ ଆନ୍ସର ଆସିବ। ତ ଇଏ ହଉଛି ତମର ଗ୍ରୁପ ଲେଭେଲର, ତମେ ଯଦି କରୁଛ ବି ଏଗୁଡା ବି କରିପାରିବ। ଠିକ ଅଛି? ତ କହିହେବନି କି ଡିସିଏସ୍ ପ୍ୟାଟର୍ନ କୋଉଟା ଆସୁଛି। ଠିକ ଅଛି? ତ ଏଇଗୁଡା ବି କରି କରି ଚାଲ। ତ ଅପସନ କି ଆସିବ? ଡି ତମର ରାଇଟ ଆନ୍ସର ଆସିବ। ଠିକ ଅଛି? ତମେ ଟ୍ରାଏ କରୁଥାଅ, ହେଲା, ଟ୍ରାଏ କରି କରି ଚାଲ। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଆମର ଗୋଟେ ବେଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2.0 ରେ ଯେତେ ବି ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ର ଯେତେ ବି ଆମର OSSC କିମ୍ବା ଓ ଯେତେ ବି ପୋଷ୍ଟ କଣ୍ଡକ୍ଟ କରୁଛି, ସେ ଆମର ଓଡ଼ିଶା CGL ହେଇଯାଉ କି ତମର CHSL ହେଇଯାଉ, RI ହେଇଯାଉ, ଅମିନ ହେଇଯାଉ, SFS ହେଇଯାଉ, ICDS ହେଇଯାଉ, ସମସ୍ତଙ୍କ ପାଇଁ ଗୋଟେ ହିଁ ବେଚ୍ ରହିବ। କିମ୍ବା junior assistant, junior clerk, forester, forest guard, excise constable, ସମସ୍ତଙ୍କ ପାଇଁ ଏଇ ଗୋଟେ ହିଁ ବେଚ୍ ରେ ତମେ ପ୍ରିପାରେସନ କରିପାରିବ। ଏଇଠି ତମକୁ ମିଳିବ କମ୍ପ୍ଲିଟଲି ଫାଉଣ୍ଡେସନ, ପ୍ରାକ୍ଟିସ ବେଚ୍ ଆଉ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ, ଯାହାର କି ପ୍ରାଇସ୍ ରହିବ only and only ₹1099। 1099 ଟଙ୍କାରେ ପୁରା କୋର୍ସକୁ ତମେ ପାଇପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ପ୍ରିପାରେସନ କରିପାରିବ। ୟାର ମଧ୍ୟ ଭ୍ୟାଲିଡିଟି ରଖାଯାଇଛି 2 ବର୍ଷ। ଯଦି ଆଜି ତମେ ପରଚେସ କରୁଛ, ଏମିତି ଧରି ଚାଲ, 2 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହୁଛି। ଠିକ ହେଲା? ତ ସେଇ ଅନୁସାରେ ତମେ ପ୍ରିପାରେସନ କରିପାରିବ। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ କଣ କହୁଛି? The sum of a non-zero number and four times its reciprocal is 17 by 2. What is the number? Non zero ମାନେ କଣ ବୁଝଛ? Non zero ମାନେ ଯୋଉ ସଂଖ୍ୟାଟା ଜିରୋ ହେବ ନାହିଁ। ତା ମାନେ ତ କୋଉ ନମ୍ବର 1, 2, 3 ଏଗୁଡାକ ନେଇପାରିବା। ତ ସେ କହୁଛି the sum of a non zero number, suppose ଗୋଟେ ନନ୍ ଜିରୋ ନମ୍ବର ହେଲା x। ତାର ସେ କଣ କହୁଛି? And four time its, four time ମାନେ 4 ଇଣ୍ଟୁ, ଠିକ ଅଛି, 4 ଇଣ୍ଟୁ ମୁଁ ଲେଖିଦଉଛି, ରେସିପ୍ରୋକାଲ is, reciprocal ମାନେ କେତେ? ଯୋଉ ନମ୍ବର ତମେ ନେବ ତାହାର ଚାରି ଗୁଣା, ରେସିପ୍ରୋକାଲ ଚାରି ଗୁଣା ନବ। ମାନେ ୟାକୁ ମୁଁ କେତେ ଲେଖିବି? X ର ରେସିପ୍ରୋକାଲ କେତେ? 1 ବାଇ x। ଠିକ ଅଛି? ୟାକୁ କେତେ ଲେଖିପାରିବି? 4 ଇଣ୍ଟୁ 1 ବାଇ x ର ସମଷ୍ଟି। ସମଷ୍ଟି କହିଛି, ତାକୁ ସମ୍ କହିଛି। ଗୋଟେ ନନ୍ ଜିରୋ ନମ୍ବରର ରେସିପ୍ରୋକାଲ ର ଚାରି ଗୁଣା। ଦେଖ, ଗୋଟେ ନନ୍ ଜିରୋ ନମ୍ବର x ହେଲା, ତାର ରେସିପ୍ରୋକାଲ କେତେ? 1 ବାଇ x। ତାର ଚାରି ଗୁଣା ମାନେ କେତେ? ଚାରି ଗୁଣା କରିଦବ। ମିଶିଲେ କେତେ ହୁଏ ତମର କହୁଛି? 17 by 2, 17 by 2 ହେଲା। ତ ସେ ଅନୁସାରେ ଯଦି ମୁଁ ସଲ୍ଭ କରିବି, କେତେ ଆସିବ? X plus ଇଏ ଆସିଲା 4 by x equal to 17 by 2। ମୁଁ ଜାଣିବା ପାଇଁ ପୁରା ଲେଖିନ, ଡାଇରେକ୍ଟ ମୁଁ 4 by x ଲେଖିଥାନ୍ତି, ବୁଝିପାରୁଛ? ତ ଇଏ କେତେ ଆସିଲା? X into x, x square plus 4 by x equal to 17 by 2। Cross multiplication କରିଦିଅ, ତମକୁ 2 into x square, 2x square plus କେତେ ଆସିବ? 8 plus, sorry, equal to 17x। ଇଏ ଇକ୍ୱାଲ ଅଛି, ଠିକ ଅଛି। ଦେଖ, ଇଏ ଆସିଲା, ଏଠି ଲେଖାଗଲା ଆଉ ଇକ୍ୱାଲ ଟୁ 17x। ତ ମୁଁ କହିପାରିବି 2x square, ୟାକୁ ଏପଟେ ଆଣ ଆସିବେ, minus 17x plus 8 equal to 0। 8 ଦୁଣେ ଦେଖ 16 ହଉଛି। ମୁଁ ୟାକୁ ଫ୍ୟାକ୍ଟରାଇଜେସନ ମେଥଡ କରିପାରିବି। 8 ଦୁଣେ 16। ତ ୟାକୁ ଏମିତି ଭାଙ୍ଗିବା, ଗୁଣନ କଲେ ଆମର 16 ହଉଥିବ, ଯୋଗ ବିୟୋଗ କଲେ ମାଇନସ 17 ହଉଥିବ। 16 ଏକ 16 ନେଇଯାଅ, ସିମ୍ପଲ। ତ ମୁଁ କହିପାରିବି 2x square minus 16x minus 1x plus 8 equal to 0। ଦେଖ, ମାଇନସ 16 ମାଇନସ 1 ମିଶିଲା ମାଇନସ 17, 16 ଏକେ 16, ମାଇନସ ମାଇନସ ପ୍ଲସ, ବୁଝିପାରୁଛ? ତ ଏଇ ସଂଖ୍ୟାକୁ ଦେଖୁଥିବ। ତ ଏଠି ମୁଁ ଯଦି କମନ ନେଲି, କାହାକୁ ନେବି? 2x କୁ ଯଦି କମନ ନଉଛି, ଇଏ କେତେ ଆସିଲା ତମର? X 8 ପଡ଼ିଲା, ତ x minus 8 ଆସିଯିବ। ମାଇନସ 1 ପଡ଼ିଲେ କେତେ ଆସିଲା? X minus 8 equal to 0, ଠିକ ଅଛି। ତ x minus 8 ଗୋଟେ ଆସିଲା, ଗୋଟେ କେତେ? 2x minus 1। ତ ଫ୍ରାକ୍ସନ ତ ଆସିବା ଚାନ୍ସେସ୍ ନାହିଁ, ଫ୍ରାକ୍ସନ ଆସିବାର ଚାନ୍ସେସ୍ ନାହିଁ, କାହିଁକିନା ନନ୍ ଜିରୋ କହୁଛି ମାନେ ଆସିବା ଚାନ୍ସେସ୍ ନାହିଁ। ତ x equal to ଗୋଟେ 8 ଆସିବ, ଆଉ 2x minus 1 equal to ଗୋଟେ 0। ତ x equal to କେତେ ଆସିବ? ଗୋଟେ 1 by 2। ତ 1 by 2 ଗୋଟେ ଆଉ 8 ଗୋଟେ, କିନ୍ତୁ ଅପସନ ଅନୁସାରେ କୋଉଟା ଅଛି? ଅପସନ ନମ୍ବର ଏ ତମର ରାଇଟ ଆନ୍ସର ଅଛି, 8 ତମର କରେକ୍ଟ ଆନ୍ସର ଆସିବ। ଇଏ ହଉଛି କ୍ୱାଡ୍ରାଟିକ ଆସିଗଲା। କଣ ଆସିଲା? କ୍ୱାଡ୍ରାଟିକ ଆସିଲା, ମାନେ ତମେ ଦୁଇଟା ଭ୍ୟାଲୁ ହିଁ ପାଇବ, ଠିକ ଅଛି। ଦୁଇଟା ଦେଖ, x ଜରିଆରେ ପାଇଲ ଗୋଟେ, 1 by 2 ଗୋଟେ ପାଇଲ, ଠିକ ଅଛି। ତ ସେ ଅନୁସାରେ କିଏ ଆସିବ ଆମର? 8 ତମର ରାଇଟ ଆନ୍ସର ଆସିବ। ଯୋଉଟା ଅପସନ ଥିବ ସେ ଅନୁସାରେ ତମେ ଦେଖିକି କରିପାରିବ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The mark price of an article is 360। ଗୋଟେ ଜିନିଷର କିଣା ମୂଲ୍ୟ, ସରି, MRP, ଲିଖିତ ମୂଲ୍ୟ। ଗୋଟେ ଜିନିଷର ଲିଖିତ ମୂଲ୍ୟ ରହୁଛି କେତେ? MRP ରହୁଛି 360। MRP। ଦେଖ, ୟାକୁ ଡାଇରେକ୍ଟ ଆମେ କେମିତି ବାହାର କରିବା? The shopkeeper offer discount। ଇଏ ହଉଛି ତମ ଡିସକାଉଣ୍ଟର କ୍ୱେଶ୍ଚିନ୍ଟା। ଦେଖ, ସିମ୍ପଲ ଇଣ୍ଟରେଷ୍ଟ ପାଇଲ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିନି, ଆସିବ, ଡିସକାଉଣ୍ଟ ବି ପାଇଗଲ। ତ ସବୁ ଜିନିଷକୁ ଆମେ କଭର କରି କରି ଯିବା। The shopkeeper offer a discount of 11%। ତ 360 ଟଙ୍କା ତମର MRP ଥିଲା, ତାକୁ କଣ କରାଗଲା? ଡିସକାଉଣ୍ଟ ଅଫର ଦିଆଗଲା 11% ର। ତ ମୁଁ ଦେଖିବି 11% ଯେତେବେଳେ ଡିସକାଉଣ୍ଟ ଦେଲା କେତେ ଟଙ୍କା ଆସିଲା, ଠିକ ଅଛି। ତ ମୁଁ ଡାଇରେକ୍ଟ ବାହାର କରିବି। On the purchase of the article, ଯେତେବେଳେ ପରଚେସ କରାଯାଉଛି ସେଟା କେତେ ରହୁଛି? ଡିସକାଉଣ୍ଟ ଅଫର ଦିଆଯାଉଛି, ହେଲା। ତାମାନେ ଗୋଟେ ଜିନିଷ କିଣୁଛି, ଡିସକାଉଣ୍ଟ ଅଫର ସେ ପାଉଛି ଗୋଟେ ଦୋକାନ, ମାନେ ଦୋକାନୀଟା offer discount of 11% on the purchase of the article, ମାନେ ଦୋକାନୀ କିଣୁଛି 11% ଡିସକାଉଣ୍ଟ ଅଫର ଅନୁସାରେ। ପୁଣି ସେ କଣ କହୁଛି? Thereby he makes a profit of 20%. The cost price of the article। ତ ସେ କେତେରେ କିଣିଛି, ହେଲା, ବିକ୍ରି କରୁଛି 20% ପ୍ରଫିଟରେ ବିକ୍ରି କରୁଛି, ହେଲା, ଆଉ ଅଫର ଦଉଛି 11% ଅଫର ଦେଇ ଦଉଛି। ମାନେ ଗୋଟେ ଜିନିଷର ଲିଖିତ ମୂଲ୍ୟ ରହୁଛି 360 ଟଙ୍କା ରହୁଛି। ସପକିପର କଣ କରୁଛି? 11% ଡିସକାଉଣ୍ଟ ଦଉଛି ଆଉ ବିକ୍ରି କରୁଛି। ବିକ୍ରି କରି ସାରିଲା ପରେ ବି ତାର 20% ପ୍ରଫିଟ ହଉଛି। ତାମାନେ ସେଇ ଜିନିଷର କିଣା ମୂଲ୍ୟ କେତେ ରହୁଛି, ମାନେ କେତେରେ ସେ କିଣିଛି। ଦେଖ, ତ ମୁଁ କହିପାରିବି 360ରେ ସେ କଣ କରିଛି? MRP ରହୁଛି। ଫାର୍ଷ୍ଟରେ କଣ ଡିସକାଉଣ୍ଟ ଦବ? 11% ଡିସକାଉଣ୍ଟ ମାନେ କେତେ? ମୁଁ ଯଦି MRP କୁ ଯଦି 100% ଧରିଲି, 11% ଡିସକାଉଣ୍ଟ ମାନେ କେତେ? 89ରେ ସେ କଣ କରୁଛି? ଡିସକାଉଣ୍ଟ ଦଉଛି 89%। ମାନେ MRP କୁ 360 ଜାଗାରେ ସେ 89% ସେ ବିକ୍ରି କରୁଛି, ହେଲା। ତ ଏଇ କେତେ ଆସିଲା ତମର? 89% ମାନେ 89 by 100 into, ଏବେ ସେ କଣ କହୁଛି? ପ୍ରଫିଟ ତ 20% ପ୍ରଫିଟ ହେଲା। 20% ପ୍ରଫିଟ ମାନେ କିଣା ମୂଲ୍ୟ ତ 100% ରହୁଥିବ। କିଣା ମୂଲ୍ୟ 100% ରହୁଥିବ, ତା ଉପରେ ହିଁ ପ୍ରଫିଟ ଆସୁଥିବ। ଅର୍ଥାତ କେତେ? 20% ପ୍ରଫିଟ ମାନେ କେତେ? 120। ଇଏ ଡିସକାଉଣ୍ଟ ଦେଲା ପରେ ବି ପ୍ରଫିଟ ଆସିଲା, ମାନେ 100 ବାଇ 120 ଆସିଯିବ, ଠିକ ଅଛି। 120 କଣ ପାଇଁ ତଳକୁ ନଉଛ? କାହିଁକିନା ଇଏ ଡିସକାଉଣ୍ଟ ଦେଲା ପରେ ଯାଇକି ପ୍ରଫିଟଟା ସେ ପାଉଛି। ସେଥିପାଇଁ ମୁଁ ତାକୁ ଦୁଇଟାକୁ ଏକା ସାଙ୍ଗେ ଲେଖିଛି। ଇଏ ହେଲା ଡିସକାଉଣ୍ଟ ଅଫର, ଇଏ ହେଲା ପ୍ରଫିଟ ପରସେଣ୍ଟ। ଚଲ, ଠିକ ଅଛି। ତ ଇଏ ଆସିଲା ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା ଏ ସାଙ୍ଗରେ, ଠିକ ଅଛି। ଆଉ କି କଟିବ? ଶୂନ ଶୂନ କଟିଗଲା ଏ ସାଙ୍ଗରେ। 12ରେ କାଟ, 12 ତିରି 36। ଆଉ କି କଟୁଛି ଦେଖିଲ ନାହିଁ? ୟାକୁ ମଲ୍ଟିପ୍ଲାଏ କର। ତ 9 ତିରି 27 ରୁ 7 ଆସିଲା, 2 ରହିଲା, 8 ତିରି 24, 25, 26। ତାମାନେ 276 ତାର କଣ ରହୁଛି? କିଣା ମୂଲ୍ୟ ରହୁଛି। ତ 276 ଟଙ୍କା ତାର କଣ ରହୁଛି? ଆର୍ଟିକିଲର କିଣା ମୂଲ୍ୟ ରହୁଛି। ଅର୍ଥାତ ଅପସନ ତମର ଏ ଆସିବ କରେକ୍ଟ ଆନ୍ସର। ଦେଖ, ଲମ୍ବା କ୍ୱେଶ୍ଚିନ୍ ଥିଲା, ତମେ ଯଦି ବୁଝୁଛ ଡାଇରେକ୍ଟ ତମେ କରିପାରିବ। ଆନ୍ସର ଆସିଲା ଏତିକି, 270, ସରି, 267। ତ ଏଇ ଟାଇପର କ୍ୱେଶ୍ଚିନ୍ ଅଲଗାକୁ ଟ୍ରାଏ କରି ଦେଖିବ, ଆନ୍ସର ଆସିଯିବ। ଅନନେସେସରି କିଛି ଲେଖିବା ଦରକାର ନାହିଁ। ହେଲା, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। A bag contains 2 rupees, 5 rupees and 10 rupees coin in the ratio 5 is to 7 is to 8, amounting to a total of 1250. The number of 5 coins in the bags are. ଗୋଟେ ବ୍ୟାଗ ରେ ଦେଖ, ଗୋଟେ ବ୍ୟାଗ ଅଛି, ସେ ବ୍ୟାଗ ରେ କଣ ରହୁଛି? 2 ଟଙ୍କିଆ କଏନ ରହୁଛି, 5 ଟଙ୍କିଆ କଏନ ରହୁଛି ଆଉ 10 ଟଙ୍କିଆ କଏନ ରହୁଛି। ତ ସେ 5 ଟଙ୍କିଆ, 10, ସରି, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆର ରେସିଓ କେତେ ଦେଇଛି? ତାହେଲେ ମୁଁ କହିବି କି 5 ଭାଗ ଅଛି 2 ଟଙ୍କିଆ ବାଲା। 2 ଟଙ୍କିଆ କଏନ ର ଭ୍ୟାଲୁ ହଉଛି ବା 5 ଭାଗ ରହିଛି, 5 ଟଙ୍କିଆ କଏନ ରହିଛି 7 ଭାଗ ରହିଛି ଆଉ 10 ଟଙ୍କିଆ କଏନ ରହିଛି 8 ଭାଗ ରହିଛି। ତ ସେ ଏମାନଙ୍କୁ ଯଦି ଟୋଟାଲ ଆମାଉଣ୍ଟ ଯଦି ଦେଖିବି, କେତେ ଟଙ୍କା ରହୁଛି? 1250 ଟଙ୍କା ତମର ଟୋଟାଲ ରହୁଛି। ଠିକ ଅଛି। ତ ଟୋଟାଲ ଯଦି 1250 ଟଙ୍କା ରହୁଛି, ତ 5 ଟଙ୍କିଆ କଏନ କେତେଟା ଅଛି ପଚାରୁଛି। ତ ଯେତେବେଳେ ଏଇଟାରୁ କ୍ୱେଶ୍ଚିନ୍ ଆସିଲେ କଣ କହିବ? ଦେଖ, 2 ଟଙ୍କା କଏନ କେତେଟା ରହୁଛି, କେତେ ଭାଗ ରହୁଛି? 5 ଭାଗ ରହୁଛି। ତ 2 କୁ 5ରେ ଗୁଣନ କର, 2 ପଞ୍ଚା, ଦେଖ, 5x ମୁଁ ନେଇଥାନ୍ତି, ତ 5x ମୁଁ ନଉନି, ସିଧା 5 ଇଣ୍ଟୁ 10, 2 କର 10 is to 5 ସତା କେତେ? 35। ରେସିଓ ଅନୁସାରେ ନେଇଯାଅ। ଠିକ ଅଛି। ତାପରେ ଇଏ କେତେ ଆସିଲା ତମର? 10 ଅଷ୍ଟା 80। ତ ସେମାନଙ୍କୁ ମୁଁ କଣ କରୁଛି? ଗୋଟେ ଭ୍ୟାଲୁକୁ ଯୋଉ ଦେଇଛି, ତାକୁ ମୁଁ ରେସିଓ ଅନୁସାରେ ଯୋଉ ଦେଇଛି 5, 7, 8, ତାକୁ ମଲ୍ଟିପ୍ଲାଏ କର। ପ୍ରଥମ ହେଲା ୟାକୁ ୟା ସହ ମଲ୍ଟିପ୍ଲାଏ କରିବ, ଯେତେବେଳେ ଭ୍ୟାଲୁ ଗୁଡାକ ତମକୁ ଦଉଛି। ଏବେ ଏମାନଙ୍କୁ ମିଶେଇ ସାରିଲା ପରେ, ମିଶେଇଲେ କେତେ କହୁଛି? ଟୋଟାଲ ଆମାଉଣ୍ଟ 1250 ଟଙ୍କା କହୁଛି। କେତେ କହୁଛି? 1250 ଟଙ୍କା। ତ ଇଏ କଣ ଆସିଲା ତମର? ଭାଗ ଆସିଲା। ଇଏ କଣ ଆସିଲା ତମର? ଭାଗ। ଏତିକି ଭାଗ, ଏତିକି ଭାଗର ଭ୍ୟାଲୁ ମିଶିଲେ କେତେ ହଉଛି ତମର? 1250 ହଉଛି। ବୁଝିପାରିଲ? ତ 5 ଭାଗ ରହୁଛି, 5 ଗୁଣ 2 ଯେ 10 ଆସିଗଲା। 5 ଟଙ୍କିଆ କଏନ କେତେ ରହୁଛି? 7 ଭାଗ ରହୁଛି। 7 ପଞ୍ଚା କେତେ ଆସିଲା? 35 ଆସିଲା। 10 ଟଙ୍କା କଏନ କେତେ ରହୁଛି? 8 ଭାଗ ରହୁଛି। 10 ଅଷ୍ଟା 80 ଆସିଗଲା। ତ ଏତିକି ୟୁନିଟ ଯୋଉ ଟୋଟାଲ ଆମାଉଣ୍ଟ ଆସିବ, କାରଣ ଗୁଣନ କଲେ ଯାଇକି ଟୋଟାଲ ଆମାଉଣ୍ଟ ପାଇବ ନା, ନହେଲେ କେମିତି ପାଇବ? ତ ସେ ଅନୁସାରେ କେତେ ଆସିଲା? 1250। ତ ୟାକୁ ମିଶା ଏବେ, 5 କୁ 5 ଆସିଲା, 3 1 4 ଆସିଲା, 8 4 12। ତ 12, ସରି, 125 ୟୁନିଟ ପାଇଲ। ତ 125 ୟୁନିଟ କାହା ସାଙ୍ଗେ ସମାନ ଥିବ? 1250 ସାଙ୍ଗେ ସମାନ ଥିବ। ତ ଗୋଟେ ୟୁନିଟ କେତେ ପାଇବ? ତମେ କହିବ 125 ଗୁଣନ 125 ଏକ 125 ଆସିଲା ଶୂନ, 10 ପାଇଗଲା। ଯଦି ଗୋଟେ ୟୁନିଟ 10ଟା କଏନ ସାଙ୍ଗେ ସମାନ ରହୁଛି, ଗୋଟେ ୟୁନିଟ 10ଟା ସାଙ୍ଗେ ସମାନ ରହୁଛି, ତ ମତେ କୁହ, କାହାର ପଚାରିଛି? 5ଟା କଏନର ପଚାରିଛି। କାହାର ପଚାରିଛି? 5ଟା କଏନର ପଚାରିଛି। ତ ମତେ କୁହ, 5 ଟଙ୍କିଆ କଏନ କେତେ ଭାଗ ଅଛି? 7 ଭାଗ ଅଛି। ତ ମୁଁ କହିବି 5 ଟଙ୍କିଆ କଏନ RS 5 କେତେଟା ଅଛି? 7 ଭାଗ ଅଛି। ତ 7 ଇଣ୍ଟୁ ମୁଁ କହିବି 10। ତ ଏ କେତେ ଆସିଲା? 70। ତ 70ଟା ତମର କଣ ଅଛି? 10 ଟଙ୍କିଆ, ସରି, 5 ଟଙ୍କିଆ କଏନ ଅଛି। ତ ଅର୍ଥାତ କି ଆସିବ? ଅପସନ ନମ୍ବର ଡି ତମର ରାଇଟ ଆନ୍ସର ଆସିବ। ଏଠି ମଲ୍ଟିପ୍ଲାଏ କରିବା ନାହିଁ, ନହେଲେ ଭୁଲ ହବ। କାରଣ ଟଙ୍କାକୁ ଆମେ ମଲ୍ଟିପ୍ଲାଏ କରି ଭାଗ ଅନୁସାରେ ବାହାର କରୁଛୁ। ଆକ୍ଚୁଆଲି ଭାଗ ହଉଛି ଏଗୁଡା। ହେଲା, ତ ଟୋଟାଲ ଦେଖିବା ଅଛି, କାଉଣ୍ଟ କରିବା ଅଛି ଆମକୁ, ନମ୍ବରରେ କାଉଣ୍ଟ କରିବା ଅଛି, ଟଙ୍କାରେ ନାହିଁ। ଏଟା ଆମେ ଟଙ୍କାରେ କାଉଣ୍ଟ କଲେ, ଏଟା ହଉଛି ତମ ନମ୍ବରରେ କାଉଣ୍ଟ କରାଯାଇଛି। ବୁଝିପାରୁଛ? ଇଏ ହଉଛି ନମ୍ବରରେ, ଇଏ ହଉଛି ଟଙ୍କାରେ ୟୁନିଟ ଟାକୁ। ହେଲା, ସେ ଅନୁସାରେ ସେତିକି ଆସିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Find the remainder when 2 to the power 49 is divided by 7. ଇଏ ହଉଛି ରିମାଇଣ୍ଡର ଥିଓରମ ଗୋଟେ କ୍ୱେଶ୍ଚନ, ନମ୍ବର ସିଷ୍ଟମ କ୍ୱେଶ୍ଚନ। ତ ୟାକୁ ଲେଖିବି 2 by 40, 2 ର ପାୱାର 49 କୁ ଯଦି 7 ରେ ଡିଭାଇଡ କରିବା, ତମର ରିମାଇଣ୍ଡର କେତେ ଆସିବ କହୁଛି। ଠିକ ଅଛି। ଯେତେବେଳେ ପାୱାର ଅନୁସାରେ କଣ, 2 ର ପାୱାର 49 ମାନେ କଣ? 2 କୁ ଆମେ 49 ଥର ଗୁଣନ କରିବା, ପୁଣି ହରଣ କରିବା। ତ ସେତେ ସିଷ୍ଟମ କରିବାର ନାହିଁ। ତ ୟାର ଟ୍ରିକ୍ ମୁଁ ବତାଉଛି କଣ କରିବ। ଯେତେବେଳେ ରିମାଇଣ୍ଡର ତମ ପଚାରୁଛି, ଦେଖିବ ହରରେ କଣ 7 ଦେଇଛି। ତ ଏଇ ଯୋଉ ନ୍ୟୁମେରେଟର ଦେଇଛି, ୟାକୁ ତମେ କଣ କରିବ? 7 ର ପାଖାପାଖି। ଆକ୍ଚୁଆଲି ତ ଭ୍ୟାଲୁ ଆସିବ ନାହିଁ, କେବେ ଆସେନି, କ୍ୱେଶ୍ଚନ ଦିଏ ବି ନାହିଁ। ତ ସେ ପାଖାପାଖି ଭ୍ୟାଲୁ ଅନୁସାରେ ନେବ। ତ ମୁଁ 2ର ପାୱାର କେତେ ନେବି ଯେ କି 7 ର ପାଖାପାଖି ଆସୁଥିବ? ଯଦି ମୁଁ କହିପାରିବି 2 ର ପାୱାର 3, ଦେଖ 8 ଆସେ। ତ ମୁଁ ଲେଖିବି 2 ର ପାୱାର 3। ଦେଖ, ମୁଁ କଣ କରିଛି? 3 କୁ ନେଇଛି। ତ ମାନେ କେତେ ଗୁଣନ କଲେ 49 ଆସିବ? ଠିକ ଅଛି। ତ କେତେ ଗୁଣନ କଲେ 49 ଆସିବ ତମର? ଦେଖ, ୟାକୁ ମୁଁ ହରଣ କରୁଛି। 3 1 3 ଆସିଲା, 1 ଗଲା 18, 318, 16 ତିରି 48, ଆଉ ଗୋଟେ କୁଆଡେ ଗଲା? ହଁ କି ନା? ଆଉ ଗୋଟେ କୁଆଡେ ଗଲା? ତ ୟାକୁ ମୁଁ କଣ କରିବି? ଏକ୍ସଟ୍ରା ଯୋଉ ବଢିଗଲା ଗୋଟେ, 2 ର ପାୱାର 1 ଲେଖିପାରିବି, ଡିଭାଇଡେଡ ବାଇ କେତେ? 7। ବୁଝିପାରିଲ? 16 ତିରି 48, ଆଉ ଗୋଟେ ଏକ ଅଛି, ତ ରହିଲା କେତେ? ଏକ ବଢିଛି, ତାକୁ ମିଶେଇ ଦିଅ। ତମେ ଜାଣିଥିବ, ଯେତେବେଳେ ସର୍ଟସ ଇନ୍ ରିସର୍ଚ୍ଚର କ୍ୱେଶ୍ଚିନ୍ଟା ତମେ ପଢିଥିବ କି ଜାଣିଥାଅ, ଏ ର ପାୱାର ଏମ୍ ତାର ପାୱାର ଏନ୍। ତ ଇଏ କଣ ଆସେ? ଏ ର ପାୱାର ଏମ୍ ଇଣ୍ଟୁ ଏନ୍, ଏଇଟା ହୁଏ। ତ ସେ ଜିନିଷଟି ହଉଛି, ଦେଖ, ପାୱାର ର ପାୱାର ଗୁଣନ ହେଇଯିବ। ମନେକର ଏକ୍ସଟ୍ରା ବଢିଗଲା, ସେ କଣ ଯୋଗ ହବ। ତ ଏଠି ବେସ୍ ସମାନ ଥିଲେ ହିଁ ଜିନିଷ କାମ କରେ। ବେସ୍ ସମାନ ଥିଲେ ହିଁ କାମ କରିବ, କିମ୍ବା ତମେ ଭାଙ୍ଗିକି ଲେଖିପାରିବ। ହେଲା, ତ।
ତ ସେ ଅନୁସାରେ ଦେଖ, ୟାକୁ ମୁଁ କେତେ ଲେଖିପାରିବି? 8 ଲେଖିପାରିବି, ପାୱାର 16 ଇଣ୍ଟୁ 2 ର ପାୱାର ଅନୁଯାୟୀ 2 ଲେଖିପାରିବି ବାଇ 7। ୟାକୁ ବି ହରଣ କର, 7 ଏକେ 7 ଆସିଲା, 1 ବଳିଲା, ତ 1 ର ପାୱାର 16 ଲେଖିପାରିବି, ଗୁଣନ 2। ଠିକ ଅଛି? ତ ଇଏ କେତେ ଆସିଲା? 16 ର ପାୱାର 7 ଅଛି ଏଟା। ଇଏ କେତେ ହେଲା? 1, ଇଏ ଆସିଲା 2, 1 ଇଣ୍ଟୁ 2 ଯେ 2 ଆସିଲା ବାଇ 7। ଯେତେବେଳେ ଭ୍ୟାଲୁଟା ପ୍ଲସ ରେ ଅଛି ଜାଣିବ 2 ଆସିଲା, ଯଦି ମାଇନସ ଥିଲେ ମାଇନସ କରିଥାନ୍ତ, 7 ରୁ ମାଇନସ କରିଥାନ୍ତ, କିନ୍ତୁ ଏଠି ବାହାରିଲା କେତେ? 7। ଅର୍ଥାତ କି ଆସିବ right answer? Option number B, ତମର 2 ହେଇଯିବ ରାଇଟ ଆନ୍ସର। ତ ରିମାଇଣ୍ଡର ତମର କେତେ ଆସିଲା? 2 ଆସିବ ତମର ରିମାଇଣ୍ଡର। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ଏବେ ଆଉ ଟାଇମ ନାହିଁ, ମାତ୍ର ରହିଲା 30 ଦିନ। ତ ଯୋଉ ପିଲା ଚାହୁଁଛନ୍ତି ପ୍ରିପାରେସନ ହେଇକି ବେଷ୍ଟ ଟୁ ବେଷ୍ଟ ଏକ୍ଜାମ ଦେବାକୁ ବା ଏକ୍ଜାମରେ କ୍ରାକ୍ କରିବା ପାଇଁ, ଏବେ ଜୋରଦାର ଲାଗି ପଡ। ଯାହା ବି ଆମେ କଣ୍ଟେଣ୍ଟ ତମକୁ ଦଉଛୁ, ଯାହା ବି ୟୁଟ୍ୟୁବରେ ଭଲ ଭଲ କଣ୍ଟେଣ୍ଟ ତମକୁ ଦିଆଯାଉଛି, ସବୁ ପ୍ରିପାରେସନ ହେଇଯାଇ ଚାଲ, କିମ୍ବା ତମେ ଯଦି ଅନଲାଇନ ବେସିସରେ ବି ଅଛ, ସେଗୁଡା ବି ତମେ କରି କରି ଚାଲ। ଠିକ ଅଛି? ଆଉ ଡେଲି ବେସିସରେ ପଢ। ଯଦି ପଢିବନି ତମର ପ୍ରୋବ୍ଲେମ ହେଇଯିବ। କାରଣ ଏବେ ଥରେ ହିଁ ଚାନ୍ସ ବାହାରିବ କି ମୋର ଲାଇଫରେ ଥରେ ହିଁ ଚାନ୍ସ ଅଛି, ମୁଁ ଏଇ 100% ଦେବାକୁ ଅଛି। 101, 10% ଦେଇଦିଅ, କିନ୍ତୁ ପୁରା ଜି ଜାନ ଲଗେଇକି ଗୋଟେ ପ୍ରିପାରେସନ ହୁଅ। ଠିକ ଅଛି? ପୁରା ତମର କଣ ଯଦି ପାଉଛ ଥରେ ୱାନ୍ସ ଥରେ, ପୁରା ପିଢି ଚେଞ୍ଜ ହେଇଯିବ ତମର। ଠିକ ଅଛି? ଆଉ ତମର ଇଜ୍ଜତ ସମ୍ମାନ ବହୁତ ଜିନିଷ ତମକୁ ମିଳିପାରିବ। ଠିକ ଅଛି? ତ ଯୋଉ ପିଲା ଚାହୁଁଛନ୍ତି କି ତମେ ଗୋଟେ ଜବକୁ ହାସିଲ କରିବା ପାଇଁ, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବ୍ୟାଚ୍, ସରି, ମକ୍ ଟେଷ୍ଟ ତିଆରି କରାଯାଇଛି। ଯୋଉ ମକ୍ ଟେଷ୍ଟ ତମେ ପାଇପାରିବ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ ପାଇଁ 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ଦିଆଯାଇଛି, ଯୋଉଟା ତ ଏକ୍ଜାମ ଓରିଏଣ୍ଟେଡ ରହୁଛି ୱିଥ୍ ସଲ୍ୟୁସନ ସହିତ। ତ ଯୋଉ ପିଲା ଚାହୁଁଛନ୍ତି, ଯଦି ନେଇ ବି ନାଅ କି ଡିଲେ କରୁଛ, ସେମାନେ ଏବେ ମଧ୍ୟ ଆକ୍ଟିଭ ହେଇକି କାମ କର କି ପ୍ରିପାରେସନ କର କି ତମକୁ 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ଦିଆଯାଉଛି ମାତ୍ର 99 ରେ। ବହୁତ କମ ପ୍ରାଇସ୍ ରଖାହେଇଛି, କାହିଁକିନା ମେହନତ ମଧ୍ୟ ଲାଗୁଛି, ସେଥିପାଇଁ କମ ପ୍ରାଇସ୍ ରଖାହେଇଛି 99ରେ। ତ 99ରେ ଯେମିତି ସମସ୍ତେ ନେଇକି ବାର ବାର ମକ୍ ଟେଷ୍ଟ ଦେଇପାରିବ। ବାର ବାର ମକ୍ ଟେଷ୍ଟ ଦେଲେ ହିଁ ତମର ନର୍ଭସନେସ୍ ହଟିବ, ସ୍ପିଡ ବଢିବ, ଯୋଉ ଜାଗାରେ ତମ ୱିକ୍ ପଏଣ୍ଟ ରହୁଛି ତା ଉପରେ ତମେ କାମ କରିପାରିବ। ତ ସେଇ ଜିନିଷ ଗୁଡାକୁ ତମେ ଷ୍ଟ୍ରାଟେଜି ବନେଇକି ପ୍ଲାନିଂ କରିକି ପଢ, ହେଲେ ଯାଇକି ତମେ ସିଲେକ୍ସନ ନେଇପାରିବ। ଖାଲି ପାଠ ପଢୁଛି, ଆସିଲି, ବସିଲି, ପଢିଲି, ସେମିତି କିଛି ହେବନି। ତ ବାର ବାର ତମେ ପ୍ରାକ୍ଟିସ କର, ଯୋଉଠି ୱିକ୍ ପଏଣ୍ଟ ରହୁଛି ତା ଉପରେ କାମ କର, ବାର ବାର କାମ କର, ହେଲେ ଯାଇକି ତମେ ସିଲେକ୍ସନ ନେଇପାରିବ। ଠିକ ଅଛି? ତ ଆମର ଆଶା ଅଛି ତମେ ପ୍ରିପାରେସନ ହଉଥିବ ଆଉ ନିଜର ଗୋଟେ ସିଲେକ୍ସନ ଯେମିତି ହେଲେ ବି ନେବ, କାରଣ ତମର ସକ୍ସେସ ହିଁ ଆମର ସକ୍ସେସ, ନହେଲେ କିଛି ନାହିଁ। ଠିକ ଅଛି? ତ ସେଥିପାଇଁ ତମର ବହୁତ କମ ପ୍ରାଇସରେ 20ଟା ଫୁଲ ମକ୍ ଟେଷ୍ଟକୁ 99ରେ ତମକୁ ପ୍ରୋଭାଇଡ କରାଯାଉଛି, ହେଲା। ତ ଶୀଘ୍ର ଯାଇ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି? ତ ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, at what annual rate of compound interest? ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍ ଆସିଲା। ଏସଆଇ କଲେ, ଡିସକାଉଣ୍ଟ କଲେ, ଏବେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଲା, ସିଆଇ ର କ୍ୱେଶ୍ଚିନ୍ ଆସିଲା। At what annual rate of compound interest? ସେ ଆନୁଆଲି କହିଛି, ମାନେ ବର୍ଷକୁ କେତେ ଚକ୍ରବୃଦ୍ଧି ସୁଧ ହେବ ଯେତେବେଳେ କି will a sum of rupees 1000 amount to 2197? ତାମାନେ 1000 ଟଙ୍କା ମୂଳଧନରେ ଟୋଟାଲ ଆମାଉଣ୍ଟ କେତେ ହଉଛି? 2197 ହଉଛି। ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବର୍ଷକୁ କେତେ ହଉଛି, ହେଲା। What, sorry, annual rate ମାନେ compound rate of interest, rate of interest ପଚାରିଛି। In 1.5 year, ମାନେ 1.5 year ରେ if the interest is compounded half yearly, ତ ଇଣ୍ଟରେଷ୍ଟଟା କଣ ହଉଛି? ହାଫ ଇୟରଲି ହଉଛି, ମାନେ ବର୍ଷକୁ 6 ମାସରେ 6 ମାସରେ ସେ କଣ ହଉଛି? କମ୍ପାଉଣ୍ଡେଡ ବୃଦ୍ଧି ପାଉଛି। ତ ସେ ପଚାରୁଛି କେତେ ପରସେଣ୍ଟ ରେଟ୍ ଅଫ ଇଣ୍ଟରେଷ୍ଟ ପଡୁଛି। ତାହେଲେ ବର୍ଷକୁ ଦୁଇଥର ରେଟ୍ ଅଫ ଇଣ୍ଟରେଷ୍ଟ ତମକୁ ପଡିଥିବ ବା ତମେ ପାଇଥିବ, ହେଲା। ତ ଚାଲ, ମୁଁ ଯଦି କହିପାରିବି amount equal to principal into 1 plus rate percent by 100 to the power t। ଦେଖ, ଯଦି ମୁଁ ୟାକୁ ଧରିଲି କି ଗୋଟେ ବର୍ଷ ଅଛି, ୱାନ୍ ଇୟର ପାଇଁ ଇଏ ଅଛି, ମନେକର ୱାନ୍ ଇୟର ପାଇଁ ଟୋଟାଲ ଅଛି, ଠିକ ଅଛି। ହାଫ ଇୟରଲି ମାନେ କେତେ? ବର୍ଷର ଅଧାକୁ ଆମେ କହିଥାଉ ହାଫ ଇୟରଲି, 6 ମାସକୁ। ତ ଏଇଠୁ ଗୋଟେ ପାର୍ଟ ହେଲା ଆଉ ଏଇଠୁ ଗୋଟେ ପାର୍ଟ ହେଲା। ତ ଯୋଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମକୁ ମିଳିବ କି ନାହିଁ, ସେ ଦୁଇ ଥର ମିଳିବ। ଗୋଟେ ପାର୍ଟରେ ମିଳିବ, ପୁଣି ଆଉ ଗୋଟେ ପାର୍ଟରେ ମିଳିବ। ତ ରେଟ୍ ଅଫ ଇଣ୍ଟରେଷ୍ଟ କଣ ଦୁଇ ଥର ଆସିବ। ତ ଦୁଇ ଥର ରେଟ୍ ଅଫ ଇଣ୍ଟରେଷ୍ଟ ଆସିବ। ତ ମତେ ଦେଢ ବର୍ଷ ଯୋଉ କହିଛି, ତ ପିରିୟଡଟା କେତେ ଆସିବ? 15 ଅଛି, ହାଫ, ସରି, 15 କହୁଛି, 1.5 ଇୟର ଅଛି। ତ ଦୁଇ ଥର ସେଟା ଆସିବ, ଅର୍ଥାତ୍ 15, ସରି, 1.5 ଇଣ୍ଟୁ କେତେ ଆସିବ? 2। ଦୁଇ ଥର ପାଇବ ତମେ ଦୁଇଟା ପିରିୟଡରେ। ଫାର୍ଷ୍ଟ ପିରିୟଡରେ 1.5 ଇୟର ହିସାବରେ ପାଇବ, ଇଏ ବି 1.5 ହିସାବରେ ପାଇବ। ତ ଟୁ ପିରିୟଡରେ ପାଇବ, ସରି, ଟୁ ପିରିୟଡ ହିସାବରେ କେତେଟା ପାଇବ? 15 ତିରି, ସରି, 15 ଦୁଣେ 30, ମାନେ ତିନିଟା ପିରିୟଡରେ ପାଇବ। ଟାଇମ ଆସିଲା କେତେ? ଥ୍ରୀ ପିରିୟଡ ବା ଥ୍ରୀ ଟାଇମ। ସେ ଅନୁସାରେ ହାଫ ଇୟରଲି ପାଇବ, ଠିକ ଅଛି। ହାଫ ଇୟରଲି ଦେଇଛି ମାନେ କେତେ? ଅଧା ଅଧାରେ ପାଇବ। ତ ପରେ ଆମେ ପୁରା ଟୋଟାଲ ବାହାର କରିବା ଇଣ୍ଟୁ ଟୁ କରିକି, ଠିକ ଅଛି। ତ ୟାକୁ ମୁଁ କହିବି ଆମାଉଣ୍ଟ କେତେ ଅଛି ତମର? 2197 ଆସିଲା। ପ୍ରିନ୍ସିପାଲ କେତେ ଅଛି ଦେଖ। ଦେଖ, ପ୍ରିନ୍ସିପାଲ ଏପଟେ ଆଣି ଆସୁଛି, ମୁଁ 1000 ଡାଇରେକ୍ଟ ଲେଖିଦଉଛି, ଜାଣିପାରୁଛ? ପ୍ରିନ୍ସିପାଲକୁ ଏପଟେ ଆସିଲେ ଏ ବାଇ ପି ଆସିବ, ତ ମୁଁ ଲେଖିଲି 1000।
ଡାଇରେକ୍ଟ କରି କରି ଚାଲ। ତ 1 ପ୍ଲସ୍ ରେଟ୍ ପରସେଣ୍ଟେଜ ଆମକୁ ଜଣା ନାହିଁ, ବାହାର କରିବା, ବାଇ 100। ଟାଇମ ପିରିୟଡ କେତେ ଆସିଲା? ଡେଟ୍ ହିସାବରେ 3 ଆସିଗଲା। କେତେ ଆସିଲା? 3 ଆସିଗଲା। ଏବେ ୟାକୁ ମୁଁ ଦେଖ, ଇଏ 10 ର ଯଦି କ୍ୟୁବ ନେବି ତ କ୍ୟୁବ ଆସିଲା, ଇଏ ବି ମଧ୍ୟ କାହାର କ୍ୟୁବ ଥିବ। ତ ଯଦି ସର୍ଟ ଟିକେ ଏବେ ଆପ୍ଲାଏ କରେ, 292197, ୟା ଯଦି ଅଣ୍ଡର କ୍ୟୁବ ରୁଟ୍ ବାହାର କରିବି, କ୍ୟୁବ ରୁଟ୍ ବାହାର କରିବି, ମତେ ସବୁ ୟୁନିଟ ପ୍ଲେସରେ 3 ଦେଇ, ସରି, 7 ଦେଇଛି। 7 କୁ ଯଦି ତିନି ଥର ମଲ୍ଟିପ୍ଲାଏ କରିବ କେତେ ଆସୁଛି? 200, ସରି, 343। ତ ଲାଷ୍ଟ କେତେ ଆସିଲା? 7 ଥିଲେ ତମେ ଜାଣି ରଖ 3, ମୁଁ ପଢେଇଛି, 7 ଥିଲେ ଶେଷରେ 3 ଆସିବ। 2 ଦେଇଦେବ, ତିନିଟାରେ ଗୋଟେ ଆମେ ନେବା, ଆଉ 2 ବଢିଲା, ଆଉ 2 ମାନେ କେତେ ଆସିବ? 1 ଆଉ ତମର 8 ଭିତରେ ଆସିବ। ତ 1 ର କ୍ୟୁବ ମାନେ କେତେ ଆସିବ? 1। ତ ସେ ଅନୁସାରେ କେତେ ଆସିଲା? 1। ତ 13 ର କ୍ୟୁବ ତମର କେତେ ଆସିବ? 2197। ତ ଉପରେ ଲେଖିବି କେତେ? 13, ଆଉ ତଳେ ଲେଖିବି କେତେ? 10 ର କ୍ୟୁବ, ବୁଝିଲା? Equal to 1 plus r by 100 to the power କେତେ ଆସିଲା? 3। ବୋଥରେ 3 3 କାଟି ଦିଅ, ଠିକ ଅଛି। ୟାକୁ 1 କୁ ଏପଟେ ଆଣି ଆସ, ତ 13 ବାଇ 10, ଇଏ ପ୍ଲସ୍ ଅଛି, ସେପଟେ ଆସିଲେ ମାଇନସ୍ ଆସିଗଲା, କାହିଁକିନା 3 3 ମୁଁ କାଟି ଦେଇଛି ଅଲରେଡି, ହେଲା। ତ ସେ ଅନୁସାରେ କେତେ ଆସିବ? Sorry, equal to r by 100, ଠିକ ଅଛି। ଏବେ ଦେଖ, 10 ଏକ 10 ଆସିଲା, 13 ରୁ 10 ଗଲା, କେତେ ଆସିଲା? 3, 3 ବାଇ 10। ତ 3 by 10 equal to r by 100। ମତେ r ମାଗିଛି, ତ r କୁ ମୁଁ ରଖୁଛି, ଏପଟେ ଆଣୁଛି କାହାକୁ? 100 କୁ। ଗୋଟେ ଶୂନ ଗୋଟେ ଶୂନ କାଟିଦେ, 10 3 କେତେ? 30। ତ 30% କଣ ରହୁଛି? R ହଉଛି ରେଟ୍ ଅଫ ଇଣ୍ଟରେଷ୍ଟ। ଆଉ ରେଟ୍ ଅଫ ଇଣ୍ଟରେଷ୍ଟ କାହା ପାଇଁ ବାହାର କଲେ ଆମେ? ରେଟ୍ ଅଫ ଇଣ୍ଟରେଷ୍ଟ କାହା ପାଇଁ ବାହାର କଲେ? R ଯୋଉ ବାହାର କଲେ, ହାଫ ଇୟରଲି ପାଇଁ ବାହାର କଲେ। ତ ଆନୁଆଲି ଯଦି ପଚାରିଲା, ତ ଆନୁଆଲି ପାଇଁ କଣ ଆସିବ? 30% 2 ବର୍ଷରେ ପଡିଛି ଦେଖ, ତ ସେ ଅନୁସାରେ କେତେ ଆସିବ? ଦୁଇ ଥର ପଡିଛି ମାନେ 2 ଇଣ୍ଟୁ ହେଇଯିବ, ତ ହେଲା ଆନୁଆଲି ଆସିଯିବ। ତ କେତେ ଆସିବ? 30 ଇଣ୍ଟୁ 2 ମାନେ 60%। ତ 60% ତମର ରାଇଟ ଆନ୍ସର ଆସିବ। ଦେଖ, 30 ବି ଦେଇଛି, 60 ବି ଦେଇଛି, ତମେ ଜାଣି ରଖ ହାଫ ଇୟରଲି ପଡିଛି, ରେଟ୍ ଅଫ ଇଣ୍ଟରେଷ୍ଟ 2 ବର୍ଷ ବଢିବ, ଅର୍ଥାତ୍ ଟୁ ଟାଇମ ରେ ଆସିବ, ଅର୍ଥାତ୍ କେତେ ଆସିଲା ତମର? 30 ଆସିଯିବ। ତ ଏଟା ହାଫ ରେ 30, ଇଏ 30। ଆଉ ଗୋଟେ ବେଳେ କ୍ୱେଶ୍ଚିନ୍ ଦେଖିବ ଚେଞ୍ଜ କରିକି ଦିଏ, ହାଫ ଇୟରଲି ତମର ଦେଲା, ମନେକର 10% ରେଟ୍ ଅଫ ଇଣ୍ଟରେଷ୍ଟ ଦେଲା, ଆନୁଆଲି ସାର୍ ପଚାରିବ, ତମେ ତାକୁ ଅଧା କରିବ। ତ ଏଠି ଅଧା ହେଇକି ବାହାର କରାହେଇଛି, ସେଥିପାଇଁ ମୁଁ ଡବଲ ଦୁଇ ଗୁଣା କରୁଛି, କାରଣ ଦୁଇ ଥର ସେ ରେଟ୍ ଅଫ ଇଣ୍ଟରେଷ୍ଟ ଅନୁସାରେ ପାଇବ ସେ, ଅର୍ଥାତ୍ 60% ର ଆସିବ ତମ ରେଟ୍ ଅଫ ଇଣ୍ଟରେଷ୍ଟଟା, ଯୋଉଟା କମ୍ପାଉଣ୍ଡେଡ ଇଣ୍ଟରେଷ୍ଟ ଆସିବ, ରେଟ୍ ଅଫ ଇଣ୍ଟରେଷ୍ଟ ଅନୁସାରେ 60% ଆସିଯିବ। ବୁଝିପାରୁଛ କେମିତି ହଉଛି? ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? 17 number, given that 149 to the power 0.85 is equal to x। X ର ଭ୍ୟାଲୁ ଦେଇଛି ତମକୁ କେତେ? 149 ର power 0.85। 149 to the power 0.04 is equal to y and x ର power z equal to y ର ସ୍କୋୟାର। ଠିକ ଅଛି। ଯଦି x ର power z equal to y ର ସ୍କୋୟାର ହୁଏ, then the value of z is close to, ତାମାନେ କ୍ଲୋଜ ଟୁ ମାନେ ପାଖାପାଖି କାହା ପାଖରେ ସେ ଆସିବ z ର ଭ୍ୟାଲୁ। ଚାଲ, ଯଦି ମୁଁ କହିବି ଏଇ ଭ୍ୟାଲୁ ଯୋଉ ଦେଇଛି ୟାକୁ ନେଇକି ହିଁ ସଲଭ କରିବା, ତ ମୁଁ ଲେଖିବି x ର power z equal to y ର ସ୍କୋୟାର। ଠିକ ଅଛି। ମତେ x ଦେଇଛି, y ଦେଇଛି, ତ x ଜାଗାରେ x କୁ ବସେଇବି, y ଜାଗାରେ y କୁ ବସେଇବି। ତ କେତେ ବସେଇବି? X ଜାଗାରେ ବସାଅ 149 ର ପାୱାର 0.85 ର ସ୍କୋୟାର କେତେ ଅଛି? Z। ସେମିତି କେତେ ଆସିଲା? 149 0.04 ର ପାୱାର କେତେ ଆସିଲା ତମର ସ୍କୋୟାର, ଏତିକି ଅଛି। ଏବେ ୟାକୁ ଯଦି ମଲ୍ଟିପ୍ଲାଏ କରିବି, 149, ଦେଖ, ଘାତ ଘାତ ମିଶିଯିବ, ସରି, ଗୁଣନ ହେଇଯିବ। ତ ଇଏ କେତେ ଆସିଲା? 0.85 ଇଏ z ଆସିଯିବ। ଇଏ କେତେ ଆସିବ? 149, ଦୁଇ ଯଦି ଗୁଣନ କରୁଛି କେତେ ଆସିବ? 4 ଦୁଣେ 8, 0.08। ବେସ୍ ବେସ୍ ସମାନ ଅଛି, ସର୍ଟ ସିନ୍ସର କ୍ୱେଶ୍ଚିନ୍ ଦେଇଛି ତମକୁ, ଜେଡ୍ ପଚାରିଛି, ତ ବେସ୍ ବେସ୍ ସମାନ ଥିଲେ ପାୱାର କଣ ହେବ? ସମାନ ଆସିଯିବ। ଅର୍ଥାତ୍ ମୁଁ କହିବି 0.85 z equal to 0.08। ମତେ ଜେଡ୍ ପଚାରିଛି, ଅର୍ଥାତ୍ କେତେ ଆସିବ? ଦେଖ, ପଏଣ୍ଟ ଅଛି, ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ପଏଣ୍ଟ ପରେ ଦୁଇଟା ସଂଖ୍ୟା, ତ ମୁଁ କାଟିଦେବି, ତ 8 ବାଇ 85 ଲେଖିପାରିବି। ବୋଥରୁ ଦୁଇଟା ପଏଣ୍ଟକୁ ମୁଁ କାଟିଦେଲି, ତ 8 ବାଇ କେତେ ଆସିବ? 85। ଇଏ ତ କଟିବନି, ତ ମୁଁ କଣ କରିବି? ଜିରୋ ପଏଣ୍ଟ, ପଏଣ୍ଟ ପାଇଁ ଗୋଟେ ଶୂନ ବସେଇ ପାରିବି, ଆଉ ଗୋଟେ ଜିରୋ ନେଲି ମାନେ ଆଉ ଗୋଟେ ଶୂନ ବସେଇ ପାରିବି, ହେଇପାରିବ କି ନାହିଁ? 85 ଯଦି 10 ଗୁଣନ କରୁଛି ତ କେତେ ଆସିବ? 850 ଆସିବ। ଅର୍ଥାତ୍ ମୁଁ କେତେ ବସେଇବି? 9 ପକେଇବି, ତ 9 ଆପ୍ରୋକ୍ସ ଭ୍ୟାଲୁ 9 ହିଁ ପକେଇବି। ତ ଇଏ ହଉଛି ତମ ରାଇଟ ଆନ୍ସର ଆସିବ। ଦେଖ, ଦେଇଛି 0.09, ତ 0.09 ତମ ରାଇଟ ଆନ୍ସର ଆସିବ, ଯୋଉଟା କି କ୍ଲୋଜ ଟୁ 0.09। ଏକୁରେଟ ଭ୍ୟାଲୁ ତ ନାହିଁ, କିନ୍ତୁ ତାର ପାଖାପାଖି ଭ୍ୟାଲୁଟା ତମେ ନେବ। ବୁଝିପାରୁଛ? ଆହୁରି ପଏଣ୍ଟ ପରେ ଆଉ ନମ୍ବର ଗୁଡାକୁ ଆସିବ। ଚଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The average age of 28 students of a class is 25 years. If the age of the teacher is also include.
ଗୋଟେ କ୍ଲାସରେ କଣ ରହୁଛି ବା average age of 28 students ଅଛନ୍ତି ଗୋଟେ କ୍ଲାସରେ, ତାଙ୍କର ଏଭରେଜ ଦେଇଛି କେତେ? 25। If the age of the teacher is also included, ଯଦି ଟିଚର ବୟସକୁ ଆମେ ଇନକ୍ଲୁଡ କରିବା, ଗ୍ରହଣ କରିବା ବା ନେବା, the average age of the whole group become 26 year. The age in year of teacher is, ଯଦି ଏଭରେଜଟା 26 ହେଉଛି, ଯେତେବେଳେ ଆମେ ଟିଚର ଏଜ୍ କୁ ଇନକ୍ଲୁଡ କରୁଛେ, ତ ସେତେବେଳେ ଟିଚର ବୟସ କେତେ ଅଛି ସେ ପଚାରୁଛି। ତ ମୁଁ ଫାଷ୍ଟ ଦେଖିବି କି 20ଟା ଯୋଉ ଷ୍ଟୁଡେଣ୍ଟସ ଅଛନ୍ତି, ତାଙ୍କର ଏଭରେଜ 25 ରହୁଛି, ତ ପିଲା ଯେତେବେଳେ ଥିଲେ ତାଙ୍କର ଟୋଟାଲ କେତେ ବୟସ ଆସୁଥିଲା? ତ ମୁଁ କହିବି 28 ଇଣ୍ଟୁ 25, 28ଟା ଷ୍ଟୁଡେଣ୍ଟସ ର 25 ଇୟର ଦେଇଛି, ଠିକ ଅଛି। 25 ଅଷ୍ଟା 200 ରୁ ଶୂନ ଆସିଲା 20, 25 ଗୁଣେ 50ରେ 20 ମିଶିଲା 70, 700, ଠିକ ଅଛି। 25 ଅଷ୍ଟା 200, ଶୂନ ରହିଲା, 20 ରହୁଛି। 25 ଦୁଣେ 50ରେ 20 ମିଶିଲା 70, ମାନେ 700 ହେଇଗଲା। ଏବେ କଣ କହିଲା? ଟିଚର ଏଜ୍ ଟା ଇନକ୍ଲୁଡ ହେଇଗଲା, ତ ଆଗରୁ ଥିଲେ 28, ଏବେ ଆସିଲା 29। ଯେତେବେଳେ ଟିଚର ଏଜ୍ ଟା ଇନକ୍ଲୁଡ ହେଇଗଲା, ତାଙ୍କର ଏଭରେଜ ଟା ମଧ୍ୟ ଚେଞ୍ଜ ହେଇଗଲା, ତ 26 ଆସିଗଲା। ତ ୟାକୁ ବି ମଲ୍ଟିପ୍ଲାଏ କର। ଯଦି ୟାକୁ ମଲ୍ଟିପ୍ଲାଏ କରୁଛି 29, ଦେଖ, ଏଗୁଡ଼ା ତ ଇଜି ଅଛି, 25 ପଏଣ୍ଟ ଡାଇରେକ୍ଟ ବାହାର କରିବ, କିନ୍ତୁ ଏଗୁଡ଼ା ଟିକେ ତମକୁ ଇଏ ହବ, ସେଥିପାଇଁ ତମେ ତାକୁ ଲେଖିକି ବାହାର କରିବ, ନହେଲେ ସିଲି ମିଷ୍ଟେକ୍ ମାନେ ପୁରା ମିଷ୍ଟେକ୍ ହେଲା। 6 ନୂଆ 54 ରୁ କେତେ ଆସିଲା ତମର? 4 ଆସିଲା, 5 ରହୁଛି। 6 ଦୁଣେ 12, 12ରେ 5 ହେଲା 17, ଠିକ ଅଛି। 9 ଦୁଣେ 18, 8, 1 ରହିଲା, 2 4 5, ଠିକ। କେତେ ଆସିଲା ତମର? 4, 7 ଦୁଣେ 14, 1 15, 5 ଆସିଲା, ଇଏ ଆସିଲା କେତେ? 7, 754, ତ 754, 754। ଏବେ ମତେ କଣ ପଚାରିଛି? ଟିଚର ଏଜ୍ କେତେ? ତ ମୁଁ କଣ କଲେ ଟିଚର ଏଜ୍ ପାଇବି? ବଡରୁ ଛୋଟ, ଏଠି ଟିଚର ଏଇଠି ଇନକ୍ଲୁଡ ଅଛନ୍ତି, ଏଇଠି ଇନକ୍ଲୁଡ ନାହାନ୍ତି, ଏଇଠି ଇନକ୍ଲୁଡ ହେଇକି ଅଛନ୍ତି। ତ ମୁଁ କଣ କରିବି? 744 ରୁ 700 କୁ ଯଦି ମାଇନସ କରିବି, ମୁଁ ଟିଚର ଏଜ୍ ପାଇଯିବି। ଟିଚର କଣ ପାଇବି? ଏଜ୍ ପାଇଯିବି। ତ କେତେ ଆସିଲା? 54। ତ 54 ତମର କଣ ଆସିଯିବ? ଟିଚର ଏଜ୍ ଆସିଯିବ, ଅର୍ଥାତ୍ ଅପସନ ଏ ତମର ରାଇଟ ଆନ୍ସର ଆସିଯିବ, 54। ବୁଝିପାରୁଛ କେମିତି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ବର୍ତ୍ତମାନ ଜାଣିଛ କି ଏକ୍ଜାମ ବହୁତ ସାରା ଆସିବାର ଅଛି, ତମେ ୱେଟ୍ କର। ଇଲେକ୍ସନ ମଧ୍ୟ 2027 ଅଛି, ତ ଏବେ ୱେଟ୍ କରିଥାଅ କି କଣ କଣ ତମର ଆସିବ। ଡିଷ୍ଟ୍ରିକ୍ଟ ପୋଲିସ ମୁଁ କହୁଛି, ଦେଖ, ତମର ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ ସରିଗଲା ପରେ ମାସେ ୱେଟ୍ କର, ମାସେ ପରେ ହିଁ ପାଏ। ଏପ୍ରିଲ ମେ ସରିଗଲା ଏକ୍ଜାମ, ମେ କିମ୍ବା ଜୁନ ଭିତରେ ତମର ଡିଷ୍ଟ୍ରିକ୍ଟ ପୋଲିସ ଆସିଯିବ, ଦେଖିବ। ଗ୍ୟାରେଣ୍ଟେଡ ଆମେ କହୁଛୁ କି ମାସରେ ତମର ଆସିଯିବ, କାହିଁକିନା ସେତିକି ସିଓରିଟି ରହୁଛି କି ତମର ଏକ୍ଜାମ ମଧ୍ୟ ଆସିବ। କାହିଁକିନା ଇଲେକ୍ସନ ରହୁଛି, ଇଲେକ୍ସନ ଆଗରୁ ମାନେ ପଞ୍ଚାୟତ ଇଲେକ୍ସନ ରହୁଛି, ମାନେ ଭ୍ୟାକେନ୍ସି ବହୁତ ସାରା ଆସିବାର ଅଛି। ତ ଏଇ ବେସିସରେ ତମେ ପଢି ପଢି ଚାଲ କି ତମେ କେମିତି ଗୋଟେ ଜବକୁ ହାସିଲ କରିପାରିବ। ତ ଦେଖ, ସେମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲା ଏକ୍ଜାମ ବାର ବାର ଦଉଛ, ଠିକ ଅଛି, ସିଲେକ୍ସନ ମଧ୍ୟ ହଉନ କିଛି ଅସୁବିଧା, କିନ୍ତୁ ପ୍ଲାନିଂ କର କି କେମିତି ମତେ ପଢିବାର ଅଛି। ତ ସେମାନଙ୍କ ପାଇଁ ଆଉ ଗୋଟେ ପ୍ଲାନିଂ ର ସକ୍ସେସ ରହୁଛି ଗୋଟେ PYQ session. ତ ବାର ବାର ଯଦି ତମେ PYQ session ଦେଖୁଛ, କେମିତି କଣ କୋଶ୍ଚିନ୍ ଆସୁଛି, କୋଉ ଚାପ୍ଟର କୋଶ୍ଚିନ୍ ଗୁଡା ନଉଛି, କେତେ ଲେଭେଲର କୋଶ୍ଚିନ୍ ଗୁଡା ପକଉଛି, ତ ସେଇଗୁଡା ତମେ ଆଇଡିଆ କର, ପ୍ଲାନିଂ କର, ଷ୍ଟ୍ରାଟେଜି ବନାଅ ଆଉ ପାଠ ପଢ, ଠିକ ଅଛି। ଆଉ ମେହନତ ନିହାତି ଦରକାର। ତ ସେମାନଙ୍କ ପାଇଁ 108ଟା ମକ୍ ଟେଷ୍ଟ ତିଆରି କରାଯାଇଛି, ଯୋଉଠି ତମେ ପାଇପାର ଫରେଷ୍ଟର, ଫରେଷ୍ଟ ଗାର୍ଡ ର ଯେତେ ବି ତମର ସିଫ୍ଟର PYQ session, ସମସ୍ତ ଜିନିଷଟି ତମେ ପାଇପାରିବ। ତା ସାଙ୍ଗରେ OSAP RB ଯେତେ ବି ସିଫ୍ଟର କୋଶ୍ଚିନ୍ ଆନ୍ସର ତମେ ଏଠି ପାଇପାରିବ। ତା ସାଙ୍ଗରେ ଆମର ପ୍ରିୟମ୍ବଦା ତରଫରୁ 30ଟା ମକ୍ ଟେଷ୍ଟ ତମକୁ ଡିଜାଇନ କରିକି ଦିଆହେଇଥିଲା, ସେଟା ମଧ୍ୟ ତମକୁ ଏଠି ଇନକ୍ଲୁଡ ହେଇକି ମିଳିବ। ତ ଟୋଟାଲ କେତେ ହେଇଯିବ ତମର? 29 ରୁପିଜରେ ପୁରା 108ଟା ମକ୍ ଟେଷ୍ଟ, PYQ session ତମେ ପୁରା ପାଇପାରିବ ଆଉ ପ୍ଲାନିଂ ସହିତ ତମେ ପଢିପାରିବ, ଠିକ ଅଛି। ତ ଶୀଘ୍ର ଯାଇ ତମେ ଜଏନ୍ ମଧ୍ୟ କରିପାରିବ। ଚାଲ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, the ratio of two number is 5 is to 6 and their HCF is 6. Their LCM, ଇଏ ହଉଛି LCM HCF ର କ୍ୱେଶ୍ଚିନ୍ ଟା। ଆମେ ଟିକେ ଷ୍ଟାଣ୍ଡାର୍ଡ ବାଲା ନେଇଛୁ, କିନ୍ତୁ ତମକୁ ଆଉ ଇଜି ଆସେ। 25, 15, 20 ର LCM କେତେ, ଏମିତି କ୍ୱେଶ୍ଚିନ୍ ଆସିବ, କିନ୍ତୁ ତମକୁ ଆଉ ଟିକେ ଷ୍ଟାଣ୍ଡାର୍ଡ ବାଲା ନେଇଛି, ତମେ ଜାଣିପାରିବ, ଠିକ ଅଛି। The ratio of the two number is 5 is to 6 and their HCF is 6. Their LCM is, LCM କେତେ ପଚାର। ଯେତେବେଳେ ଦେଖ ନମ୍ବର ଦୁଇଟାର ରେସିଓ ଦଉଛି, ଜାଣିଥାଅ, ନମ୍ବର ଦୁଇଟାର ଯଦି ରେସିଓ ଦଉଛି ଆଉ ସେ ଭିତରୁ LCM କିମ୍ବା HCF ଯୋଉଟା ବି ଦଉଛି, ତମେ ଜାଣି ରଖ କଣ କରିବ? HCF into product of ratio, HCF into product of ratio equal to LCM ହୁଏ। ତମେ ଏହାକୁ ଜାଣି ରଖିଥାଅ। ଯେତେବେଳେ ତମକୁ ରେସିଓ ଦଉଛି, ଦେଖ, ମୁଁ ପ୍ରଡକ୍ଟ ଅଫ ରେସିଓ କରୁଛି ନାଇଁ, ପ୍ରଡକ୍ଟ ଅଫ ଟୁ ନମ୍ବର କରିଛି, ହେଲା। ତ HCF କେତେ ଦେଇଛି? 6। ପ୍ରଡକ୍ଟ ଅଫ ରେସିଓ ମାନେ କେତେ? 5 ଇଣ୍ଟୁ 6। ୟାକୁ ମଲ୍ଟିପ୍ଲାଏ କର, LCM ପାଇଯିବ, ଠିକ ଅଛି। 6 ପଞ୍ଚା 30, 6 ତିରି 18, ତ 180। ତ 180 ତମର ଅଛି LCM। କେତେ ଆସିଲା? 180 ତମର LCM ଆସିଯିବ, ଯୋଉଟା କି ଅପସନ ନମ୍ବର ସି ହେଇଯିବ, 180। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା?
What is the smallest number which when decreased by 5 is divisible by 16, 24, 30 and 32? A question ଗୁଡ଼ା ଆଟଲିଷ୍ଟ ତମ ସାଙ୍ଗମାନଙ୍କ ଭିତରେ ସେୟାର କର, କାହିଁକିନା କ୍ୱେଶ୍ଚିନ୍ ଗୁଡ଼ା ସେମାନେ ଦେଖିପାରିବେ, ନିଜେ ପ୍ରିପାରେସନ କର। ତମେ ଯୋଉ ବି ମେଥଡ କର, ମୋ ମେଥଡ ଫଲୋ ନ କରୁଛ, ଅଲଗା ଯୋଉ ମେଥଡ କରୁଛ କିନ୍ତୁ କର, କିନ୍ତୁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ ତମମାନଙ୍କ ପାଇଁ, ହେଲା। What is the smallest number which when decreased by 5 is divisible by 16, 24, 30 and 32? ତ ସେ କଣ କହୁଛି, ଏମିତି କୋଉ ସ୍ମଲେଷ୍ଟ ନମ୍ବର ରହୁଛି, କ୍ଷୁଦ୍ରତମ ସଂଖ୍ୟା ରହୁଛି, ଯୋଉଟାକୁ ମୁଁ 5 କୁ ଡିକ୍ରିଜ କରି କମେଇ ଦେବି, ତ ସେଇ ନମ୍ବରଟା 16ରେ, 24ରେ, 30ରେ ଆଉ 32ରେ ଡିଭିଜିବଲ ହଉଥିବ। ଯେତେବେଳେ ଏଇଟାରୁ କ୍ୱେଶ୍ଚିନ୍ ଆସିଲା, ମାନେ କଣ ହେଲା, ଏଣ୍ଡରେ ପଚାରିଲା କ୍ୱେଶ୍ଚିନ୍, ମାନେ ମୁଁ ଟୋଟାଲର ଏଲସିଏମ ବାହାର କରିଦେବି। ମୁଁ ଦେଖିବି କୋଉ ନମ୍ବରଟା ସେଟା ଅଛି। ତ ମୁଁ କହିବି 16, 24, 30 ଆଉ 32 ଦ୍ୱାରା ସେ ଡିଭିଜିବଲ, ଅର୍ଥାତ୍ ଏମାନଙ୍କର ଏଲସିଏମ ବାହାର କର। ଦେଖ, 16 ପଣିକିଆ ଅଛି 32, ତ 16କୁ ମୁଁ କାଟି ଦଉଛି, କିଛି ନେବାର ଦରକାର ବି ନାହିଁ। 24, 30 ୟାର ବାହାର କରିବି, ଠିକ ଅଛି। ଯଦି ୟାକୁ ଦେଖୁଛି 8ରେ, 8 8 ତିରି 24, 30କୁ 30, 8 ଚଉ 32 ହେଲା। 3ରେ କାଟ, 3 ଏକେ 3, 10, ଇଏ 4। ପୁଣି 2ରେ କାଟ, 5, ଇଏ 2। ବାକି ଗୁଡ଼ା ଲେଖିବା ଦରକାର ନାହିଁ, ହେଲା, 1 ଆସୁଛି। 5 ଦୁଣେ 10, ଠିକ ଅଛି। 8 ତିରି 24, 8 ତିରି କେତେ? 24। 24 ଦୁଣେ 48, 5 ଦୁଣେ 10, ମାନେ 48 ଦଶା କେତେ ଆସିଲା? 480। 480 ତମର କଣ ଆସିଲା? ଏଲସିଏମ। ତାମାନେ ଏଇ 480 ନମ୍ବରଟା ରହୁଛି କଣ, ପୁରା କମ୍ପ୍ଲିଟଲି ଡିଭିଜିବଲ ହୋଇଯାଉଛି। ସ୍ମଲେଷ୍ଟ ନମ୍ବର, ଯୋଉ ବି ନମ୍ବର ଥିବ, ସେ ସ୍ମଲେଷ୍ଟ ନମ୍ବର ଥିବ ଯେ କି 480 ଦ୍ୱାରା ଡିଭିଜିବଲ ହେଇଯିବ। ମାନେ 16 ଦ୍ୱାରା ହେଲା, 24 ଦ୍ୱାରା ହେଲା, 30 ଦ୍ୱାରା, 32 ଦ୍ୱାରା, ମାନେ ସେ 480 ଦ୍ୱାରା ପୁରା କମ୍ପ୍ଲିଟଲି ଡିଭିଜିବଲ ହେଇଯିବ। କେତେବେଳେ ହବ? ଯେତେବେଳେ ଡିକ୍ରିଜ ବାଇ 5 କରିବା, ମାନେ 5କୁ ଆମେ କମେଇ ଦେବା। ତ ମୁଁ 5କୁ କମେଇ ଦେଇଛି ଅଲରେଡି। ଏବେ ମୁଁ 5କୁ କଣ କରିବି? ଏଡ୍ କରିଦେବି, ହେଲେ ଯାଇକି ନମ୍ବରଟା ପାଇବ ନା। କାରଣ 5କୁ ମୁଁ ଡିକ୍ରିଜ କରିକି ତାପରେ ଭ୍ୟାଲୁଟା ପାଇଛି। ଏବେ 5କୁ ମୁଁ କଣ କରିବି? ଏଡ୍ କରିଦେବି। ତ ରିମାଇଣ୍ଡର ଯୋଉ ବାଇ ସରି ଡିକ୍ରିଜ ଯୋଉଟା କରିଛ, ତାକୁ ମିଶେଇବ। ତ ଅର୍ଥାତ୍ କେତେ ଆସିଲା? 845, ସରି, 485। କେତେ ଆସିବ? 485 ତମ ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ହେଇଯିବ। ଦେଖ, ଏବେ 5କୁ କମାଅ, 5କୁ କମାଅ ଆଉ ବାହାର କର, ଦେଖିବ, ଗୋଟେ ଗୋଟେ ନମ୍ବର ବାହାର କର, ସେ କଟୁଛି କି ଚେକ୍ କର, କଟିଯିବ ପୁରା ସେ। ବୁଝିପାରୁଛ ତ? ସେ ତମେ 5କୁ ତମେ କମେଇଛ, ତ 5କୁ ତମେ ଏଡ୍ କରିଦିଅ, ସେ ନମ୍ବରଟା ହିଁ ପାଇବ। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? If 4a equal to 5b equal to 6c, then find A is to B is to C. ଇଏ ହଉଛି ରେସିଓ ପ୍ରପୋର୍ସନ ର କ୍ୱେଶ୍ଚନ, ଠିକ ଅଛି। ତ ମତେ ଦେଇଛି 4a equal to 5b equal to 6c। ଯେତେବେଳେ ଏଇ ଟାଇପର କ୍ୱେଶ୍ଚନ ଆସୁଛି, ତମେ କଣ କରିବ? ତମକୁ ପଚାରିଛି A is to B is to C ପଚାରିଛି, ଡାଇରେକ୍ଟ ଆମେ ପାଇବା। ତ ଯେତେବେଳେ ଏଇ ଟାଇପର କ୍ୱେଶ୍ଚନ ଆସିଲା, A B C ଯାଏ ସବୁ ଭ୍ୟାଲୁ ଥିବ, ତାକୁ ତମେ ଏଲସିଏମ ବାହାର କରିବ। ଏଲସିଏମ ଅଫ, ମୁଁ ଲେଖି ଦଉଛି, LCM of 4, 5 and 6। ତ 4, 5, 6 ର ଯଦି ଏଲସିଏମ ବାହାର କରିବା, ଦୁଇ ପଣିକିଆରେ କାଟ, 2 ଦୁଣେ 4, 5 2 3 6, ଆଗେ କଟିବାର ନାହିଁ। 3 ପଞ୍ଚା 15, ଦୁଣେ 30, ଦୁଣେ 60। ତ 60 ତମର କଣ ଆସିଲା? ଏଲସିଏମ। ଲେଖିଦଉଛି, 60 ତମର ଏଲସିଏମ ଆସିଲା। ଏବେ ମତେ କୁହ, 4ରେ କେତେ ଗୁଣନ କଲେ 60 ଆସୁଛି? 60 ଜଣା ପଡୁଛି ତ 60। 4ରେ କେତେ ଗୁଣନ କଲେ 60 ଆସିବ? 15 ଚଉ 60। ତାମାନେ ଏ ର ଭ୍ୟାଲୁ କେତେ ପାଇବ? 15। ରେସିଓ ଦିଅ। 5ରେ କେତେ ଗୁଣନ କଲେ ଆମର ଆସିବ 60? 12 ପଞ୍ଚା 60, 12 ଆସିଲା। ଏମିତି 6ରେ କେତେ ଗୁଣନ କଲେ 60 ଆସିବ? 10। ତ ଆନ୍ସର ତମର କେତେ ଆସିଲା? 15 is to 12 is to 10। ଯଦି କଟୁଛି କାଟ, ନହେଲେ ସେତିକି ରଖ। ତ କି ଆସିଲା? ଅପସନ ନମ୍ବର ସି ତମର ରାଇଟ ଆନ୍ସର ଆସିବ, 15 is to 12 is to 10। ବୁଝି ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A watch is sold for 770 at a loss of 30%. ଇଏ ହଉଛି ପ୍ରଫିଟ ଲସ୍ ର କ୍ୱେଶ୍ଚନ। ଗୋଟେ ୱାଚ୍ କୁ 770 ଟଙ୍କାରେ ବିକ୍ରି କରିବା ଦ୍ୱାରା 30% ର କ୍ଷତି ହେଉଛି। For how much should it be sold to gain 20%? ତ ଏମିତି କେତେ ଟଙ୍କାରେ ବିକ୍ରି କରେ ଯେ କି 120, ସରି, 20% ପ୍ରଫିଟ, ଅର୍ଥାତ୍ 120 ର ପ୍ରଫିଟ ହବ। ତ ମୁଁ କହିବି 30% ଲସ୍। ସିପି ଯଦି 100% ହେଲା, ସିପି ଯଦି 100% ହେଲା, 30% ଲସ୍ ମାନେ କେତେ ଆସିବ? 70% ସେ କଣ କରିଛି? ବିକ୍ରି କରୁଛି, ସେଲିଂ ପ୍ରାଇସ୍। ତ 70% ଭ୍ୟାଲୁ କେତେ? 770। ଠିକ ଅଛି। ଶୂନ ଶୂନ କଟିଲା, 7ରେ କାଟିଲେ କେତେ? 11 ସତା 77। ତ ଇଏ ହଉଛି 1% ର ଭ୍ୟାଲୁ। 20% ପ୍ରଫିଟ କରିବ ମାନେ 100 ଉପରେ 20 ର ପ୍ରଫିଟ, ଅର୍ଥାତ୍ 120% ଟୋଟାଲ ପ୍ରଫିଟ କଲେ କେତେ ହେବ? ତାମାନେ ଏଠି ସେଲିଂ ପ୍ରାଇସ୍ ଆସିବ। ତାହେଲେ ଏତିକି ଟଙ୍କାରେ ସେ ବିକ୍ରି କଲେ ସେ ପାଇଯିବ। ଠିକ ଅଛି। ତ 120 ଇଣ୍ଟୁ 11, ତ ଶୂନକୁ ଶୂନ ଆସିଲା। 12କୁ ଯଦି 11 ଗୁଣନ କରୁଛି, କେତେ ଆସିବ? 132। କାରଣ ଦେଖ, 2 1 3 ମଝିରେ ଲେଖିଦବ। ତ 1320 ଟଙ୍କାରେ ସେ କଣ କରିବ? ୱାଚକୁ ଯଦି ବିକ୍ରି କରିବ, ତାର 20% ପ୍ରଫିଟ ହେବ। ଅର୍ଥାତ୍ ଅପସନ ବି ତମର ରାଇଟ ଆନ୍ସର ଆସିଯିବ। ଅପସନ ବି ତମର ରାଇଟ ଆନ୍ସର ଆସିବ, 1320। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲା ଚାହୁଁଛନ୍ତି, ପ୍ରାଇସେସ୍ ବହୁତ ରହୁଛି କି ଅନ୍ୟାନ୍ୟ ବ୍ୟାଚକୁ କିଣିବାରେ ଅସୁବିଧା ହଉଛି, ଫାଇନାନ୍ସିଆଲ ଇଏ ରହୁଛି, ତ ଯୋଉ ପିଲାମାନେ ଏଇ ସବୁ ସଫର କରୁଛନ୍ତି ସେମାନଙ୍କ ପାଇଁ ଦେଖିକି, କହିଲେ ପିଲାଙ୍କ ଡିମାଣ୍ଡ, ସାର୍ ପ୍ରାଇସ୍ ଅଧିକା ହେଲା, ଇଏ ହେଲା, ସେମାନେ ବହୁତ ସାରା ଇଏ ରହୁଛି, ତ ସେମାନଙ୍କ ପାଇଁ ସ୍ପେଶାଲି, ଠିକ ଅଛି, ସେଇ ପିଲାଙ୍କର ସ୍ପେଶାଲି କଥାକୁ ରଖିକି ଆମର 20, ସରି, 200 ରୁପିଜରେ, ଠିକ ଅଛି, 200 ରୁପିଜରେ ତମର ଅଲ୍ କମ୍ପିଟେଟିଭ ଏକ୍ଜାମ ପାଇଁ, ସେ ଆମର ଡିଫେନ୍ସ ଜବ୍ ହଉ କି ଗ୍ରୁପ ବି ପୋଷ୍ଟ ହଉ କି ଗ୍ରୁପ ସି ପୋଷ୍ଟ ହଉ, ସମସ୍ତଙ୍କ ପାଇଁ, ଠିକ ଅଛି, ଆରଆଇ, ଅମିନ, ଆଇସିଡିଏସ୍ ସମସ୍ତଙ୍କ ପାଇଁ, ଡିଫେନ୍ସ ହେଲା, ଆଇଏସଏଫ ହେଲା, ଓଏସଏଫଏସ୍ ହେଲା, ଯାହା ବି ହଉ ଜିନିଷ, ଠିକ ଅଛି, କିମ୍ବା ତମର ଓଏସଏଫ ହେଇଗଲା, ଓଏସଏଫ ଆରବି ହେଲା, ଦିଲ୍ଲୀ ପୁଲିସ ହେଲା, କନଷ୍ଟେବଲ, ଯାହା ବି ହଉ, ସମସ୍ତଙ୍କ ପାଇଁ ସ୍ପେଶାଲି ଗୋଟେ ବ୍ୟାଚ୍ ରହିଛି, ଠିକ ଅଛି, ଯୋଉଟା କମ୍ପ୍ଲିଟଲି ରେକର୍ଡେଡ କ୍ଲାସେସ୍ ରହିବ। କମ୍ପ୍ଲିଟଲି ରେକର୍ଡେଡ କ୍ଲାସେସ୍ ତମେ ଏଇ ବ୍ୟାଚଟାକୁ ପାଇପାରିବ ମାତ୍ର 200 ଟଙ୍କାରେ। ଏଇଠି କେବଳ ତମକୁ ଫାଉଣ୍ଡେସନ ହିଁ ମିଳିବ, ରେକର୍ଡେଡ କ୍ଲାସେସ୍ ର ମିଳିବ, ରେକର୍ଡିଂ ଅନୁସାରେ ତମେ ଦେଖିପାରିବ, ଠିକ ଅଛି। ଯୋଉଗୁଡ଼ା ଆମେ ଲାଇଭ କ୍ଲାସେସ୍ କରିଥିଲୁ, ସେଗୁଡ଼ା ତମକୁ ରେକର୍ଡେଡ କ୍ଲାସେସ୍ କେବଳ ମିଳିବ। ଏଠି ତମକୁ ପ୍ରାକ୍ଟିସ ମିଳିପାରିବନି, ମକ୍ ଟେଷ୍ଟ ମିଳିପାରିବନି। ତ ଯୋଉ ପିଲା ଚାହୁଁଛନ୍ତି କେବଳ ଫାଉଣ୍ଡେସନ ପଢିବା ପାଇଁ, ସେମାନଙ୍କ ପାଇଁ 200 ଟଙ୍କାରେ ପୁରା କମ୍ପ୍ଲିଟ ଫାଉଣ୍ଡେସନ ପ୍ରୋଭାଇଡ କରାଯାଉଛି। ତ ୟାକୁ ମଧ୍ୟ ତମେ ନେଇକି ନିଜର ପ୍ରିପାରେସନ ମଧ୍ୟ କରିପାରିବ, ଠିକ ଅଛି। ଯାହାର କି ଫାଇନାନ୍ସିଆଲି କିଛି ରହୁଛି, ଯଦି ଇସ୍ୟୁ ରହୁଛି ଯାହା ବି, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ରହିବ, ଠିକ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହୁଛି, a cistern is normally filled in 6 hour. ଯଦି ଗୋଟେ ସିଷ୍ଟର୍ନ ବା ଗୋଟେ କୁଣ୍ଡ ଦେଖିବା, ନର୍ମାଲି କେତେ ହଉଛି? 6 ଘଣ୍ଟାରେ ସେ ଭର୍ତ୍ତି ହେଇପାରୁଛି। But it take 3 hour longer to fill because of a leak at its bottom. ମନେକର ଗୋଟେ ଏଠି କୁଣ୍ଡ ରହୁଛି, ହେଲା, ମନେକର ଗୋଟେ କୁଣ୍ଡ ରହୁଛି, ବାଲ୍ଟି ପରେ ଦେଖାଗଲା, ଚଳିବ, ଠିକ ଅଛି। ଆଗରୁ ବି ଏମିତି କୁଣ୍ଡ ରହୁଥିଲା, ହେଲା, ଦେଖିଥିବ ଯେତେବେଳେ ଯେଉଁମାନେ ପଶୁ ମାନେ କଣ ଗାଈ ବଳଦ ମାନଙ୍କୁ ରଖୁଥିଲେ, କୁଣ୍ଡ ଏଇ ଟାଇପ ରଖାଉଥିଲା, ଠିକ ଅଛି, ଯାହା ବି ଥାଉ, ହେଲା, ଆମ ଡ୍ରଇଂ ଆସୁନି, ସେମିତି କରିବା। ତ ଦେଖ, ଗୋଟେ ସିଷ୍ଟର୍ନ କଣ କରିପାରୁଛି? ଯଦି ନର୍ମାଲି ଭରୁଛି, ନର୍ମାଲି ଭରୁଛି କେତେରେ? 6 ଘଣ୍ଟାରେ ସେ ଭରି ପାରୁଛି। କିନ୍ତୁ ଏଠି କଣ ରହୁଛି? ଟିକେ ଲିକେଜ ପ୍ରୋବ୍ଲେମ ରହୁଛି, ଗୋଟେ ପାଣିଟା ବାହାରି ଯାଉଛି। ତ ଲିକେଜ ପ୍ରୋବ୍ଲେମ ରହିବା ଦ୍ୱାରା କଣ ହଉଛି? 3 ଘଣ୍ଟା ଅଧିକ ସମୟ ଲାଗୁଛି ତାକୁ, ମାନେ 3 hour longer to fill the because of leak at its bottom. ଯଦି 3 ଘଣ୍ଟା କଣ ରହୁଛି, ଅଧିକ ସମୟ ଲାଗୁଛି ଯେତେବେଳେ ଲିକେଜ ପ୍ରୋବ୍ଲେମ ରହୁଛି। ଯଦି ନର୍ମାଲ ରହିବ ତ 6 ଘଣ୍ଟାରେ ଫିଲ୍ଅପ୍ ହବ, ଆଉ ଲିକେଜ ଯଦି ପ୍ରୋବ୍ଲେମ ରହୁଛି ମାନେ ସେ 3 ଘଣ୍ଟା ଅଧିକ ଟାଇମ ନଉଛି। ମାନେ କେତେ ଘଣ୍ଟାରେ ଭରୁଥିବ? 9 ଘଣ୍ଟାରେ ଭରୁଥିବ। ଯଦି ମନେକର ମୁଁ କହିବି ଗୋଟେ ଏ ଅଛି, ଗୋଟେ ବି ଅଛି, ଇଏ ହଉଛି ଲିକେଜକୁ ମନେକର ବି ନେଇଗଲି, ୟାକୁ ଏ ନେଲି, ତ ଇଏ ମନେକର 6 ଘଣ୍ଟାରେ ଭର୍ତ୍ତି କରିପାରୁଛି, 3 ଘଣ୍ଟା ଅଧିକ ସମୟ ନେଇକି କେତେ ଭରିବ? 9ରେ ସେ ଭରୁଥିବ। ମୁଁ ଏ ବି ନେଇଗଲି, ବୁଝିପାରିବ। ଯଦି ଏମାନଙ୍କର ଏଲସିଏମ ଦେଖିବି, 6 ତିରି 18, 9 ଦୁଣେ 18, ତ 6 ତିରି 18, 9 ଦୁଣେ 18, ତ ମାନେ ଇଏ 3 ଭରି ପାରୁଥିବ ନର୍ମାଲ ଥିଲେ, ଆଉ ଇଏ 2 2 ଖାଲି କରି କରି ଯିବ। 3 ଭରୁଛି, ଏ 2 ଖାଲି କରି କରି ଯିବ, ତ କେତେ ବଢୁଛି? 1 ବଢୁଛି, ହଁ କି ନାଇଁ? କେତେ ବଢୁଛି? 1 ବଢୁଛି। ତାମାନେ 1 ଭର୍ତ୍ତି ହେଇଯାଉଛି, ପୁଣି 1 ଭର୍ତ୍ତି ହଉଛି। ଟୋଟାଲ କେତେ ଭର୍ତ୍ତି କରିବା ଅଛି? 18 ୟୁନିଟ। ଟୋଟାଲ ହଉଛି 18 ୟୁନିଟ। ଯଦି ଭର୍ତ୍ତି କରି କରି ଯିବ, ସେ କହୁଛି cistern is full. If the cistern is full, the leak will empty it in. The leak will empty it in. ତାମାନେ କଣ କଲା? If the cistern is full, ଯଦି ମନେକର କମ୍ପ୍ଲିଟଲି ଫିଲ୍ ହେଇଗଲା, ଠିକ ଅଛି, କମ୍ପ୍ଲିଟ ଯଦି ଫିଲ୍ ହେଇଗଲା, ତାମାନେ ଖାଲି କରିବା ପାଇଁ the leakage will be empty it in. ତ ଖାଲି କରିବା ପାଇଁ ତାକୁ କେତେ ସମୟ ଲାଗିବ? ଦେଖ, ଇଏ 3ରେ ଭର୍ତ୍ତି କରୁଛି, ଇଏ 2ରେ କରୁଛି, ତ କେତେ କମ ରହୁଛି? 1 1 କମ ରହୁଛି, 1 କମ ରହୁଛି। ଟୋଟାଲ ୟୁନିଟ ରହୁଛି 18। ତ ଗୋଟେ ଗୋଟେ ଏମିତି ଭର୍ତ୍ତି କରିଯିବ ବା ଗୋଟେ ଗୋଟେ ଖାଲି କରି କରିଯିବ। ଭର୍ତ୍ତି କରିଦେବା ଆମେ, ଏବେ ଖାଲି କରି କରି ଯିବା, ଏବେ ଖାଲି କରି କରି ଯିବା। ତ କେତେରେ ଭର୍ତ୍ତି ଖାଲି କରିପାରିବ? 18 ରହୁଛି। ଯଦି ଏମାନଙ୍କ ଭିତରେ ଡିଫରେନ୍ସ ଦେଖି କେତେ ରହୁଛି? 1 ରହୁଛି। ଯଦି ଡିଭାଇଡେଡ ବାଇ A1 କର, ତ କେତେ ଆସିଲା? ଇଏ ବି ଯଦି ଭର୍ତ୍ତି କରି କରି ଯିବ, ଖାଲି କରି କରି ଯାଉଥିବ ଏକା ସାଙ୍ଗରେ, ତ ସିଏ ବି 18 ତାକୁ ଘଣ୍ଟା ଲାଗିଯିବ। ମନେକର ଗୋଟେ ସାଇଡ ପାର ହଉଥିବ, ବାହାରି ଯାଉଥିବ, ଗୋଟେ ସାଇଡ ଭର୍ତ୍ତି କରୁଥିବ, ହେଲେ ବି ତାକୁ 18 ଘଣ୍ଟା ଲାଗିବ। ଆଉ ଫିଲଅପ୍ ହେଇ ସାରିଲା ପରେ ଖାଲି କଲା ମାନେ ବି ସେ ତାକୁ 18 ଘଣ୍ଟା ହିଁ ଲାଗିଯିବ, 18 ଆୱାର୍ସ, ଠିକ ଅଛି। 18 ଘଣ୍ଟା ତାକୁ ଲାଗିଯିବ। ଅର୍ଥାତ୍ କି ଆସିବ? ଅପସନ ନମ୍ବର ସି ତମ ରାଇଟ ଆନ୍ସର ଆସିବ, 18 ଆୱାର, ଠିକ ଅଛି। ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A 140 meter long train passes a bridge at rate of 90 kilometer per hour. ଏଟା per hour, ଠିକ ଅଛି, 90 kilometer per hour. If 20 second, ଠିକ ଅଛି, ଗୋଟେ ଟ୍ରେନ କଣ ରହୁଛି? ତାର ଲେନ୍ଥ ରହୁଛି, ମନେକର ଗୋଟେ ଟ୍ରେନ ଅଛି ଏଟା, ଆଉ ଗୋଟେ ଏଟା ମନେକର ବ୍ରିଜ ଅଛି, ଏଟା ବ୍ରିଜ ଅଛି, ଏଟା ବ୍ରିଜ ଅଛି, ଆଉ ଇଏ ହେଲା ତମର ଟ୍ରେନ। ଆଉ ଟ୍ରେନ ର ଲେନ୍ଥ କେତେ ରହୁଛି? 150 ମିଟର। ଇଏ ଟ୍ରେନ ର ଲେନ୍ଥ। ଏବେ ସେ କଣ କହୁଛି? ଯେତେବେଳେ ସ୍ପିଡ ଯିବ, ସ୍ପିଡ କେତେ ଯାଉଛି ତାର? 90 କିଲୋମିଟର ପର ଆୱାର ଯାଉଛି, ମୁଁ ଲେଖି ଦଉଛି। ଟାଇମ ଲାଗୁଛି କେତେ ତାକୁ? 20 ସେକେଣ୍ଡ। ଦେଖ, ୟୁନିଟଟା ସେକେଣ୍ଡ ଦେଲା ଏଟା, ଆଉଟା ଦେଲା କିଲୋମିଟର ପର ଆୱାର ଦେଲା। ବୁଝ, ଯେତେବେଳେ ଟ୍ରେନଟା ଯାଉଛି କଣ 150 ମିଟର ଟ୍ରେନ ଯାଉଛି, ସ୍ପିଡ ରଖୁଛି 90 କିଲୋମିଟର ପର ଆୱାର। ଯେତେବେଳେ ଟ୍ରେନ ବ୍ରିଜକୁ କ୍ରସ୍ କରୁଛି, ତାକୁ ଲାଗୁଛି 20 ସେକେଣ୍ଡ। ମାନେ ଏମିତି ଯାଇକି ପୁରା ଶେଷ ମୁଣ୍ଡିଟା ଏଠି ଆସିବ, ତାକୁ ଲାଗୁଛି କେତେ? 20 ସେକେଣ୍ଡ ଲାଗୁଛି। ତ ପଚାରିଲେ କଣ, ଏଇ ଯୋଉ ବ୍ରିଜର ଲେନ୍ଥଟା କେତେ? ଏ ବ୍ରିଜର ଲେନ୍ଥଟା କେତେ? ତ ମତେ ଟୋଟାଲ ଲେନ୍ଥ ଦେଖିବାର ଅଛି। ଟୋଟାଲ ଲେନ୍ଥ ପାଇଲେ ଯାଇକି ମୁଁ ବ୍ରିଜର ଲେନ୍ଥଟା ପାଇଯିବି। ତ ଟୋଟାଲ ଲେନ୍ଥ କେମିତି ପାଇବା? ୟାର ଲେନ୍ଥ ପ୍ଲସ୍ ୟାର ଲେନ୍ଥ ମିଶିଲେ ଟୋଟାଲ ଲେନ୍ଥ ପାଇବା। କିନ୍ତୁ ୟାର ଲେନ୍ଥ ମତେ ଜଣା ନାହିଁ। ତ ମୁଁ କଣ ଦରକାର? ଲେନ୍ଥ ବାହାର କରିବି, ଡିଷ୍ଟାନ୍ସ ବାହାର କରିବି। ତ ଡିଷ୍ଟାନ୍ସର ଫର୍ମୁଲା କଣ ହୁଏ? Speed into time. ତ ସ୍ପିଡ କେତେ ରଖୁଛି? 90 କିଲୋମିଟର ପର ଆୱାର ରଖୁଛି। 90 କିଲୋମିଟର ପର ଆୱାର ଦେଇଛି, ଟାଇମ ଦେଇଛି ସେକେଣ୍ଡ। ତ ମୁଁ କଣ କରିବି? ମିଟର ପର ସେକେଣ୍ଡ କନଭର୍ଟ କରିବା ପାଇଁ କଣ କରିବି? 5 ବାଇ 18 ମଲ୍ଟିପ୍ଲାଏ କରିବି, ଇଣ୍ଟୁ କେତେ ଲାଗୁଛି? 20 ସେକେଣ୍ଡ। 18 ପଞ୍ଚା 90, 5 ପଞ୍ଚା 25, ଦୁଣେ 50, ମାନେ 500 ମିଟର ତମର କଣ ରହୁଛି? ଟୋଟାଲ ଲେନ୍ଥ ରହୁଛି। ଠିକ ଅଛି। ଆଉ ଏଇ ଟୋଟାଲ ଲେନ୍ଥରେ କିଏ ଇନକ୍ଲୁଡ ଅଛନ୍ତି? ଟ୍ରେନ ନିଜର ଲେନ୍ଥର ଇନକ୍ଲୁଡ ରହିବ, ତା ସାଙ୍ଗେ ବ୍ରିଜର ଲେନ୍ଥ ଇନକ୍ଲୁଡ ରହିବ। କିନ୍ତୁ ଏଇ ଜାଗାରେ ଗୋଟେ ଜିନିଷ ଦେଖ କି ତମକୁ ଆମର ଟ୍ରେନର ଲେନ୍ଥଟା ତମକୁ ଦେଇ ଦେଇଛି। ଯଦି ଟ୍ରେନର ଲେନ୍ଥଟା ତମକୁ ଦେଇ ଦେଇଛି, ତ ବ୍ରିଜର ଲେନ୍ଥ କେତେ ଥିବ? ବ୍ରିଜର ଲେନ୍ଥ କେତେ ଥିବ? 500 ମିଟର ଟୋଟାଲ ରହୁଛି। ବ୍ରିଜ, ସରି, ଟ୍ରେନର ଲେନ୍ଥକୁ ମୁଁ ମାଇନସ କରୁଛି, ତ କେତେ ରହିଲା ତମର? 350 ମିଟର। ତ 350 ମିଟର ତମର କଣ ଆସିବ? ବ୍ରିଜର ଲେନ୍ଥ ଆସିବ। ଆଉ କଣ ସେ ପଚାରିଛି? What is the length of the bridge? ତ ବ୍ରିଜର ଲେନ୍ଥ କେତେ ଆସିବ? 350 ମିଟର ଆସିଯିବ। ଅର୍ଥାତ୍ କିଏ ଆସିବ? ଅପସନ ନମ୍ବର ବି ତମର ରାଇଟ ଆନ୍ସର ଆସିବ, 350 ମିଟର। 5 ମିଟର ଲେଖିଦେବନି। ଦେଖ, 500 ବି ଦେଇଛି, କିନ୍ତୁ ମୁଁ ଟ୍ରେନର ମାଗିଛି। ଦୁଇଟା ମିଶିକି ପଚାରିଥିଲେ ଆମେ ଲେଖିଥାନ୍ତେ, ପଚାରିଥାନ୍ତେ ଟ୍ରେନର ଲେନ୍ଥ ଆଉ ବ୍ରିଜର ଲେନ୍ଥର ସମଷ୍ଟି କେତେ ପଚାରିଲେ ଆମେ 500 କରିଥାନ୍ତେ। ବୁଝିଲା? ଚାଲ ଦେଖ, ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ ଯିବା, ଯୋଉଟା ତମର ହୋମୱାର୍କ ରହୁଛି। ତା ଆଗରୁ, ଠିକ ଅଛି, ଦେଖ, ମୁଁ ବି କଲି, ବହୁତ ସାରା କ୍ୱେଶ୍ଚିନ୍ କଲି, ତ ତମକୁ ବି ମତେ ଗୋଟେ ହୋମୱାର୍କ ଦେବି। ତ ସେଟା ମତେ ଜଣେଇବ କି ତମର ଆନ୍ସର ତାର କେତେ ଆସିବ। ଠିକ ଅଛି, ଆନ୍ସରରେ କମେଣ୍ଟ ଜଣେଇଲେ ଭଲ ଲାଗି। ତ ଚାଲ, ପିଲାମାନେ ପ୍ରିପାରେସନ ହଉଛନ୍ତି। ଠିକ ଅଛି, ତ ଯୋଉ ପିଲାମାନେ ଚାହୁଁଛନ୍ତି କି ଭଲସେ ପ୍ରିପାରେସନ ହେବା ପାଇଁ, ଅଫଲାଇନରେ ଆମର ଜଏନ୍ କରିପାରିବେ। ଅଫଲାଇନ ତାଙ୍କୁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ provide କରାଉଛି। ଏବେ ଷ୍ଟ୍ରାଟେଜି ବହୁତ ଚେଞ୍ଜ ହେଇଛି। ଏବେ 5-5 ଘଣ୍ଟା, 4-4 ଘଣ୍ଟା ତାଙ୍କୁ ମେହନତ କରାଯିବ, କାହିଁକିନା ଆମକୁ ଗୋଟେ ମନ୍ଥରେ ପୁରା ସିଓରଲି ତାଙ୍କୁ ସିଲେକ୍ସନ ଦେବାର ଅଛି। ତ ଯୋଉ ପିଲା ବି ଚାହୁଁଛନ୍ତି କି ଜଏନ୍ କରିକି ନିଜର ପ୍ରିପାରେସନ କରିବା ପାଇଁ, ସେମାନେ ଆମର ଅଫଲାଇନ ବେସିସରେ ଜଏନ୍ କରିପାରିବେ। ମାନେ 9ରୁ ଧରିକି ଚାଲ କି ଦେଢ଼ ଦେଢ଼ ଘଣ୍ଟାର ଡେଲିର ପାଞ୍ଚଟା ପାଞ୍ଚଟା କ୍ଲାସ ସେମାନେ କରି ଯଦି ପାରିବେ, ସେମାନେ ଆମର ଆସିପାରିବେ। ଆଉ ସିଲେକ୍ସନ ମଧ୍ୟ ନିହାତି ନେବେ। ନିଜକୁ ଆମେ ମେହନତ କରିବୁ ମାନେ ତମକୁ 10 ଗୁଣା ମେହନତ କରିବାକୁ ପଡିବ, ହେଲେ ଯାଇକି ତମେ ସିଲେକ୍ସନ ନେଇପାରିବ। କାହିଁକିନା କମ୍ପିଟିସନ ସେ ଟଫ୍ ଅଛି। ପିଲା ଲକ୍ଷ ଲକ୍ଷ ପିଲା ଭିତରେ ତମର କିଛିଟା ଆମର ରହୁଛି, 10 ଲକ୍ଷ, 8 ଲକ୍ଷ, 5 ଲକ୍ଷ ପିଲା ଥିବେ, ତମ ଜବ୍ ଥିବ 2000ଟା। ମାନେ ଭାବ କେତେ କମ୍ପିଟିସନ ହଉଛି ତମର। ତ ଯୋଉ ପିଲା ପଢିବ, ଆମେ ସେତିକି ସିଓରଲି ଦେଇପାରୁ ସେ ପିଲା ଚାକିରି ପାଇବ। ଠିକ ଅଛି, ତ ସେଥିପାଇଁ ତମେ ଆସିପାରିବ, ଆମର ଅଫଲାଇନ ବେସିସରେ ଜଏନ୍ କରିପାରିବ। ତ ଆମର ଦୁଇଟା ଅଫଲାଇନ ବେସିସ୍ ରହୁଛି, ଗୋଟେ ହେଲା ବଣେଇ ବ୍ରାଞ୍ଚ ଆଉ ଗୋଟେ ହେଲା ଜଟଣୀ ବ୍ରାଞ୍ଚ। ତ ବଣେଇ ବ୍ରାଞ୍ଚ ହଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହିଛି, ଆଉ ଜଟଣୀ ବା ଖୋର୍ଦ୍ଧା ରହୁଛି, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହୁଛି ଜଟଣୀଟା। ଠିକ ଅଛି, ତ ଯୋଉ ପିଲା ଚାହୁଁଛନ୍ତି, ପାଖାପାଖି ଅଛନ୍ତି, ସେମାନେ ଆମର ବଣେଇ ବ୍ରାଞ୍ଚକୁ ଆସିପାରିବେ। ଆଉ ଯୋଉ ପିଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଖରେ ଅଛନ୍ତି, ସେମାନେ ଆମର ଜଟଣୀ ବ୍ରାଞ୍ଚକୁ ଆସିପାରିବେ। କଣ୍ଟାକ୍ଟ ନମ୍ବର ତମକୁ ଦିଆଯାଇଛି, ଶୋ କରୁଛି, ତମେ ଦେଖିଦେଇଥାଅ ଭଲକି। ଆଉ ତମେ କଲ୍ କରିକି ଯାହା ବି କଣ ପ୍ରାଇସ୍ ରହୁଛି, ରହିବା ଖାଇବା, ଯାହା ବି ତମ ଡାଉଟ ରହୁଛି, ସବୁ ପଚାରିକି ବୁଝିକି ପୁରା ଆସିକି ତମେ ଜଏନ୍ କରିପାରିବ। ଠିକ ଅଛି, ଆଉ ଡେରି ନ କରି ତମେ ଶୀଘ୍ର ଜଏନ୍ କରିକି ନିଜର ପ୍ରିପାରେସନ କରିବ। ଖାଲି ଏବେ କାହିଁକି ନୁହେଁ, ପରେ ପରେ ଆହୁରି ବହୁତ ସାରା ଭ୍ୟାକେନ୍ସି ମଧ୍ୟ ଆସିବାର ଅଛି। କାହିଁକିନା ଇଲେକ୍ସନ ଅଛି, ମାନେ ବହୁତ ସାରା ସେ ଭ୍ୟାକେନ୍ସି ବାହାର କରିବେ ହିଁ କରିବେ, ଯେମିତି ହେଲେ କରିବେ। କାହିଁକିନା ବର୍ଷେ 2 ବର୍ଷ ବାହାର କରିନାହାନ୍ତି, ମାନେ ଏବେ ତମର ଭ୍ୟାକେନ୍ସି ଗୁଡା ଆସିବ। ତ ୱେଟ୍ କରିକି ଥାଅ, ସେ ବେସିସ୍ ତମକୁ, କାରଣ ତାଙ୍କ ପ୍ଲାନିଂ ରହୁଛି କି ଆମ ପଲିଟିକ୍ସରେ କେମିତି ଗୋଟେ ଆଉ ଥରେ ଭୋଟ ଜିତି ପାରିବ, ହେଲା। ତ ସେମିତି ତମର ପ୍ଲାନିଂ କରିବାର ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ତ ଇଏ ହଉଛି ତମ ପାଇଁ ହୋମୱାର୍କ ରଖାହେଇଛି। ଏଇଟା ମତେ କମେଣ୍ଟରେ ଜଣେଇବ କି ୟାର ଆନ୍ସର କେତେ ଆସିବ। ମୁଁ ଗୋଟେ କ୍ୱେଶ୍ଚିନ୍ଟା ପଢି ଦଉଛି। How much water be added to 16 liter of milk worth 6.75 per liter so that the value of the mixture will be 4.50 per liter? ତାମାନେ 16 ଲିଟର ମିଲ୍କରେ ଏମିତି କେତେ ପାଣି ମିଶେଇବା ଯେ କି 6 ଟଙ୍କା 75 ପଇସା ପର ଲିଟରଟା ସେ 4 ଟଙ୍କା 50 ପଇସା ପର ଲିଟର ହେଇଯିବ? ଠିକ ଅଛି, କ୍ୱେଶ୍ଚିନ୍ ଇଜି ଅଛି, ଖାଲି ମତେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଅପସନ ତମକୁ ଦିଆଯାଇଛି 6, 12, 8, 10। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେଉଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ। କିନ୍ତୁ ଯାହା ବି ବେଲ୍ ଆଇକନ ଯଦି ଲଗେଇଥିବ, ଦବେଇଥିବ, ତେବେ ଯାହା ବି ଭିଡ଼ିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଥ୍ରୋରେ ପାଇଯିବ। ଠିକ ଅଛି, ତ ଆଜି ସେସନ ଏଇଠି ରଖୁଛି। ଆଉ ଗୋଟେ ନ୍ୟୁ ସେସନ ଦେଖାବ। ରହିଲି, ଜୟ ଜଗନ୍ନାଥ।